ମୋ କଥାଟା ବୁଝି ହେଉଛି କି?
ମଣ୍ଡି ଖୋଲିବା ପୂର୍ବରୁ ଚାଷୀଙ୍କଠାରୁ ଧାନ ହାତେଉଛନ୍ତି ଦଲାଲ। ଚାଷୀଙ୍କୁ ଭୂତେଇ ସଂଗ୍ରହ କରୁଛନ୍ତି ଧାନ। ଖୁବ୍ କମ ରେଟରେ ଧାନ କିଣି ମିଲ୍ ମାଲିକଙ୍କୁ ମୋଟା ଅଙ୍କରେ ବିକୁଛନ୍ତି। ସମ୍ବଲପୁର ଜିଲ୍ଲାରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଜିଲ୍ଲାର ବୈଷ୍ଣୋଦେବୀ ରାଇସ୍ ମିଲ୍ରୁ 1264 କୁଇଣ୍ଟାଲ ଧାନ ଜବତ ହୋଇଛି। ଧାନ ସଂଗ୍ରହ ପୂର୍ବରୁ ମିଲରେ କିପରି ଏତେ ପରିମାଣର ଧାନ ରହିଲା, ତାକୁ ନେଇ ସନ୍ଦେହ ଉପୁଜିଛି। ଏ ପ୍ରସଙ୍ଗରେ ଆମର ଷ୍ଟୁଡିଓ ଆଲୋଚନା ଧାନ ଦଲାଲ। ମଣ୍ଡି ଖୋଲିବା ଆଗରୁ ସକ୍ରିୟ ହୋଇ ଉଠିଲେଣି ଧାନ ଦଲାଲ। ମିଲରେ ଗଦା ହୋଇଲାଣି ଶହ ଶହ କୁଇଣ୍ଟାଲର ଧାନ। ଚାଷୀଠାରୁ କମ ଦରରେ ଧାନ କିଣି ଦଲାଲମାନେ ମିଲରେ ଧାନ ଗଦା କରୁଛନ୍ତି, ଯାହାର ପ୍ରମାଣ ଲାଗିଛି ସମ୍ବଲପୁରରେ। ସମ୍ବଲପୁରରେ ଆଜି ଖୋଲିବ ମଣ୍ଡି, କିନ୍ତୁ ତାର ପୂର୍ବରୁ ଚାଷୀଙ୍କୁ ଭୂତାଇ କମ ଦାମରେ କିଣି ନିଆଯାଉଛି ଧାନ। ମିଲରେ ଗଦା ଗଦା ଧାନ ବସ୍ତା ଷ୍ଟକ୍ ରହିଛି। ଏଭଳି ଅଭିଯୋଗ ମିଳିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ଯୋଗାଣ ଅଧିକାରୀ ଓ ସଦର ଅତିରିକ୍ତ ତହସିଲଦାର ଚଢ଼ାଉ କରି ବୈଷ୍ଣୋଦେବୀ ରାଇସ୍ ମିଲ୍ରୁ 1264 କୁଇଣ୍ଟାଲ ଧାନ ଜବତ କରିଛନ୍ତି। ମିଲ୍ରେ ଏତେ ପରିମାଣର ଧାନ କୋଉଠୁ ଆସିଲା, କିପରି ଆସିଲା, ତାକୁ ନେଇ ଚାଲିଛି ଖୋଳତାଡ଼। ଧାନ ସଂଗ୍ରହ ପୂର୍ବରୁ ଧାନ କିଣିଥିଲେ ସମ୍ପୃକ୍ତ ମିଲ୍ ମାଲିକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ, ଏକଥା କହିଛନ୍ତି ଯୋଗାଣ ବିଭାଗ ଅଧିକାରୀ। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ସରକାର ଏହା ଉପରେ କଡ଼ା ନଜର ରଖିଛନ୍ତି। ଏସ୍ମା ଆଇନ ବଳରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳମାନଙ୍କୁ କ୍ଷମତା ମଧ୍ୟ ଦିଆଯାଇଛି। ତ ଲଗାତାର ଭାବରେ ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ବିଭିନ୍ନ ବର୍ଷରେ ଏଭଳି ଘଟଣା ସାମ୍ନାକୁ ଆସିଛି ଯେ କିଭଳି ଭାବରେ ସରକାରୀ ଅଧିକାରୀ, ଯୋଗାଣ ବିଭାଗ ଏବଂ ମିଲ୍ ମାଲିକମାନଙ୍କ ଭିତରେ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀମାନେ କିଭଳି କ୍ଷତିଗ୍ରସ୍ତ ହୋଇଛନ୍ତି। ଏବଂ ଏଥର ଯେଉଁଭଳି ଭାବରେ ପ୍ରସ୍ତୁତି କରିଥିଲେ ସରକାର, ଖାସ କରି ଯେତେବେଳେ ଚକଡ଼ା ପୋକ ଏବଂ ମରୁଡ଼ିକୁ ନେଇକି ସରକାର ବଦନାମ ହୋଇଛନ୍ତି, ତ ଧାନ କିଭଳି ଚାଷୀଙ୍କଠାରୁ ସୁରୁଖୁରୁରେ କିଣାଯିବ, ଧାନ ସଂଗ୍ରହ କରାଯିବ, ସେ ନେଇ ବ୍ୟାପକ ପ୍ରସ୍ତୁତି ହୋଇଥିଲା। ସଚିବାଳୟରେ ବଡ଼ ଧରଣର ସମୀକ୍ଷା ବୈଠକ ହୋଇଥିଲା। 53,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ପ୍ରସ୍ତୁତ କରାଯାଇଥିଲା ଏବଂ କିଭଳି ଭାବରେ ଧାନ ସବୁ ଚାଷୀଙ୍କଠୁ କିଣାଯିବ, ଯେତେ ଧାନ ଆଣିଲେ ବି ସବୁ ରଖାଯିବ, ଏଭଳି ନିର୍ଦ୍ଦେଶ ମଧ୍ୟ ଯାଇଥିଲା। କିନ୍ତୁ ତା ସତ୍ତ୍ୱେ ସମ୍ବଲପୁରରୁ ଯେଉଁ ଖବର ଆସୁଛି, ଧାନ କିଣିବା ପ୍ରକ୍ରିୟା ସେଠି ଆରମ୍ଭ ହେବା ପୂର୍ବରୁ ମିଲ୍ରୁ ଯେତେବେଳେ ଏତେ ପରିମାଣର ଧାନ ଜବତ ହେଉଛି, ଗୋଟିଏ ଘଟଣା ହୁଏତ ସାମ୍ନାକୁ ଆସୁଛି, ଆହୁରି ମଧ୍ୟ ବିଭିନ୍ନ ସ୍ଥାନରେ କିଣାଯାଇଥାଇପାରେ। ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଚାଷୀମାନେ କମ୍ ଦରରେ ଧାନ ଦେବାକୁ ବାଧ୍ୟ ହେଉଛନ୍ତି, ଏଭଳି ଘଟଣା ସାମ୍ନାକୁ ଆସୁଛି। ତ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ। ସରକାର ଏତେ ପ୍ରସ୍ତୁତି କରିଥିଲେ, କିନ୍ତୁ ତା ସତ୍ତ୍ୱେ ଏଇ ଯେଉଁ ଘଟଣା ସାମ୍ନାକୁ ଆସୁଛି, କ'ଣ କହିବେ ଆପଣ?
ନାଇଁ, ସରକାରଙ୍କର ପ୍ରସ୍ତୁତି ଯାହା ଥାଉ ନା କାହିଁକି, ସରକାରଙ୍କର ନିଷ୍ପତ୍ତି ଗୋଟେ ବଡ଼ କନଫ୍ୟୁଜନ୍ ବା ଇଏ ସନ୍ଦେହ ସୃଷ୍ଟି କରିଛି ବା ଆକୁ ବାଟ ଖୋଲି ଦେଉଛି, ବିଭିନ୍ନ ପ୍ରକାର କରିବା ପାଇଁ ଗଳିଆ ବାଟ ସବୁ ସୃଷ୍ଟି କରିଦେଇଛି।
କୋଉ ପ୍ରକାର ନିଷ୍ପତ୍ତି କଥା ଆପଣ?
ତାର ହଁ, ମୁଁ କହିଦେଉଛି ଯେ ପ୍ରଥମ କଥା ହେଲା ପ୍ରୋକ୍ୟୁରମେଣ୍ଟ, ଧାନ ହେଉ ବା ଶସ୍ୟ ହେଉ, ଚାଷୀଠାରୁ ଯାହା କିଣାଯିବ, ସେ ମୁଗ ଡାଲି ମାନେ କାନ୍ଦୁଲ ହରଡ଼ ଯାହା ମାଣ୍ଡିଆ ଯାହା କରାଯିବ, ତାହା ଗୋଟିଏ ସିଷ୍ଟମ ଦ୍ୱାରା, ଓନ୍ଲି ସିଙ୍ଗଲ ସିଷ୍ଟମ ଦ୍ୱାରା ଆକୁ କିଣାଯିବା କଥା, ପ୍ରୋକ୍ୟୁରମେଣ୍ଟ କରିବା କଥା। ଏବଂ ସେ ସିଷ୍ଟମଟି ହେଉଛି କୋଅପରେଟିଭ୍ସ, ଯେଉଁଟାକି ପ୍ରତି ଗାଁରେ ପ୍ରତି ଅଞ୍ଚଳରେ ଅଛି। କୋଅପରେଟିଭ ମାନଙ୍କର ଗୋଦାମ ଘର ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଆମେ କୋଅପରେଟିଭ ଜରିଆରେ ଏଇଟା 2-3 ମସିହାରୁ ଆରମ୍ଭ ହେଲାଣି, ଆମର ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁରମେଣ୍ଟ କଲାଣି, ରାଜ୍ୟ ସରକାର କଲେଣି। ଏବଂ ପ୍ରତି ଜିନିଷ ପ୍ରତିଦିନ ଉନ୍ମୁକ୍ତ ରହିବ। ଯଦି ଆଗରୁ ମଣ୍ଡି ଖୋଲିବା କଥା ଆସିବାରୁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରାଯାଉଛି, ଯଦି କୋଅପରେଟିଭ ଜରିଆରେ ପରମାନେଣ୍ଟ ଆରେଞ୍ଜମେଣ୍ଟ ଥାନ୍ତା, ତାହେଲେ ଯେଉଁଦିନ ଯେଉଁ ଚାଷୀ, କାରଣ ବର୍ଷା ଆସିଯିବ, ତାର ଯେଉଁ ଜିନିଷ ଅଛି ବାହାର କରି ଆଣିଲାଣି, ସେ ଆଗ ତାକୁ କେମିତି ବିକ୍ରି କରିଦେବ, କାରଣ ତାକୁ ଆଉ ଜିନିଷ ନାହିଁ ରଖିବା ପାଇଁ, ପୁଣି କାଟିବ, ଅମଳ କରିବ, ବର୍ଷା ପଡ଼ିଲେ ଅସୁବିଧା ହେଇଯିବ।
ଆଜ୍ଞା, ରଖିବା ପାଇଁ ବର୍ଷା ପଡ଼ିଲେ ଅସୁବିଧା ହେଇଯିବ, ନଷ୍ଟ ହେଇଯିବ।
ସୋ ସେଥିପାଇଁ ସେ କ'ଣ କରିଛନ୍ତି, ଚାଷୀ କ'ଣ କରିଛନ୍ତି ନା ଗୋଟେ ତରବର ହେଉଛନ୍ତି। ଯଦି ଆମେ ସେଇ ସମୟରେ ଆମର ପ୍ରସ୍ତୁତିଟାକୁ ପୁରା ରଖିଥିବା, ଆମେ କୋଅପରେଟିଭର ସୋସାଇଟି ଜରିଆରେ ପ୍ରୋକ୍ୟୁରମେଣ୍ଟ କରିବା ପାଇଁକି ଆମ ମଣ୍ଡିକୁ, ଆମ ବ୍ୟବସ୍ଥାଟିକୁ ସଜାଡ଼ିକି ରଖିଥିବା, ତାହେଲେ ଚାଷୀମାନେ ଆଣିକି ଦେଇଥାନ୍ତେ। ମଣ୍ଡି ଖୋଲା ହେବ, ନୋଟିଫିକେସନ୍ ହେବ, ମଣ୍ଡି ବନ୍ଦ ହେବ, ଏତିକି ଦିନ ଚାଲିବ, ଇଏ ପଦ୍ଧତିଟି କାହିଁକି ରହିଛି, କ'ଣ ପାଇଁ ରହିଛି? ଯଦି ଆମେ ସବୁ ଚାଷୀଙ୍କ ଠାରୁ ସର୍ବକାଳୀନ ଧାନ ବ୍ୟବସ୍ଥା ବା ଶସ୍ୟ କିଣିବା ବ୍ୟବସ୍ଥା ଟିକେ କରିଦିଅନ୍ତେ, କରିବା, ତାହେଲେ ଆଗ ପ୍ରଥମେ ମଣ୍ଡିକି ସଜାଡ଼ିବା। ଏକ ପ୍ରଥମ ମଣ୍ଡିଟି କ'ଣ ନା ଆମ ନିଜସ୍ୱ ମଣ୍ଡି
ଅର୍ଥାତ୍ ଆପଣ କହୁଛନ୍ତି ମଣ୍ଡି ବ୍ୟବସ୍ଥାଟି ସ୍ଥାୟୀ ବ୍ୟବସ୍ଥା ରହିବ ଏବଂ ଯେକୌଣସି ସମୟରେ ଯେତେବେଳେ ସେ ଚାହିଁବ ଚାଷୀଟି ଆସି ତାର ଧାନ ବିକି ଦେଇକି ପଇସା ନେଇ।
ସ୍ଥାୟୀ ହେବ। ହଁ, ଧାନ କ'ଣ ହେଇଥାଏ, ଚାଷୀ ବେଳେବେଳେ ପୂର୍ବ ବର୍ଷର ଧାନ ମଧ୍ୟ ରଖିଥାଏ, ଏକଥା ମନେ ରଖିବା ଉଚିତ।
ଓକେ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ଆମ ଅଞ୍ଚଳମାନଙ୍କରେ ଖଣି ପଡ଼ୁଥିଲା, ଏବେ ଆଉ ଖଣି ନାହିଁ, କିନ୍ତୁ ପୂର୍ବ ବର୍ଷର ଧାନ ମଧ୍ୟ ଆମେ ତ ସମସ୍ୟାଟାକୁ ନ ବୁଝିବା ଠିକ୍ ଭାବରେ, ଆମେ ଯାହା କିଛି କରିବା ଏଥିରେ ଭୁଲ ଭଟକା ରହିବ।
ହୁଁ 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 ଓକେ,
ଆମେ ଯଦି ଧାନ ପୂର୍ବ ବର୍ଷ ରଖିଥିବା, ଯେତେବେଳେ ଏ ବର୍ଷ ଆସିଯାଏ, ଧାନ ଆସିଯିବା ସମୟ ଆସିଲା, ସେ ତାକୁ ଶୀଘ୍ର କେମିତି ପଦାକୁ ବାହାର କରିଦେବ ଏ ବିଷୟରେ ରଖିଥାଏ।
ହୁଁ ହୁଁ ଓକେ ଓକେ।
ସୋ ବଡ଼ ବଡ଼ ଚାଷୀମାନେ ବିଶେଷ ରଖିଥାନ୍ତି, କାହିଁକି ନା ଦର ଟିକେ ବଢ଼ିଲେ, ଉଚ୍ଚା ହେଲେ ସେ ଛାଡ଼ିବେ। ଛୋଟ ଚାଷୀମାନେ ମଧ୍ୟ ତାଙ୍କ ନିଜ ଭରଣା ପାଇଁକି ରଖିଥାନ୍ତି, ଖାଇବା ଇଏ କରି ରଖିଥାନ୍ତି, କେତେବେଳେ କ'ଣ ବାହାଘର ହେବ କି ବ୍ରତଘର ହେବ ରଖିଥାନ୍ତି। ସୋ ସେଥିପାଇଁ ସବୁଦିନିଆ ଦୋକାନ ଖୋଲା ରହିବ, ପରଚେଜିଂ ବ୍ୟବସ୍ଥା ବା କିଣିବାର ବ୍ୟବସ୍ଥାଟି ସବୁଦିନିଆ ରହିବ, ତାହା ସରକାରୀ ନିୟନ୍ତ୍ରଣରେ ରହିବ, ଏକମାତ୍ର ସରକାରୀ ନିୟନ୍ତ୍ରଣରେ ରହିବ। ତାହା ହେଉଛି କୋଅପରେଟିଭ ବ୍ୟବସ୍ଥା ଜରିଆରେ କିଣାଯିବ ଏବଂ ସେଥିରେ ସାଙ୍ଗେ ସାଙ୍ଗେ କିଣା ହେବା ସାଙ୍ଗେ ସାଙ୍ଗେ ତାକୁ ଗୋଟେ ପ୍ରୋଭିଜନାଲ ଚେକ୍ ମଧ୍ୟ ଦିଆହେଇଯିବ ଚାଷୀକି।
ହୁଁ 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 ହୁଁ
ଚାଷୀକି ପ୍ରୋଭିଜନାଲ, ବର୍ତ୍ତମାନ ତ ଆସିଗଲାଣି କ୍ୟାସଲେସ୍ ସୋସାଇଟି, ତାକୁ ଚାଷୀ ଧରା ପଡ଼ିଯିବ ଯେ ବାସ୍ତବରେ ପ୍ରତି ଚେକ୍ କିଏ କିଏ ମାନେ କେତେ କେତେ ଇସ୍ୟୁ କରିଛନ୍ତି।
ଆଜ୍ଞା।
ଇଏ ହେଲା ପ୍ରଥମ କଥା।
ହୁଁ ହୁଁ ଓକେ
ଦ୍ୱିତୀୟ କଥା ହେଉଛି, ଆମର ଗୋଟିଏ ଚାଷୀ ଚିହ୍ନଟ ପତ୍ର ଆମକୁ ଦିଆଯାଇଥିଲା, ବଣ୍ଟା ହେଇଥିଲା 2005 ମସିହାରେ।
ଆଜ୍ଞା।
ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଏଇ ଭୁବନେଶ୍ୱର ତହସିଲରେ ବାଣ୍ଟିବା ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ କିନ୍ତୁ ସେ ଚାଷୀ ଚିହ୍ନଟ ପତ୍ରରେ ଏପରି ଖିଲାପ ରହିଲା ଯେ ତାକୁ କୌଣସି ରେଭିନ୍ୟୁ ଅଫିସର ଗ୍ରହଣ କଲେ ନାହିଁ।
ହୁଁ ହୁଁ
ସେଇ ଚାଷୀ ଚିହ୍ନଟ ପତ୍ରରେ ଥିବା ଖିଲାପକୁ ସଂଶୋଧନ କରିକିରି ଯଦି ଆମେ ସବୁ ଚାଷୀକୁ ଚିହ୍ନଟ କରିଦିଅନ୍ତେ, ଏବଂ ସେଥିରେ ମଧ୍ୟ ଚାଷୀ ଚିହ୍ନଟ ହେଇଗଲେ କ'ଣ ହେବ କି, ଯାହା ତା ଦେହରେ ଭାଗ ଚାଷୀ ମଧ୍ୟ ଯିଏ 6 ଗୁଣ୍ଠୁ କରିଛି, ତାର ନିଜର ଜମି ଅଛି, ସିଏ ମଧ୍ୟ ଗୋଟେ ଏଠୁ ନେଇ ଆସିପାରିବ ୱାର୍ଡ଼ ମେମ୍ବର ଠାରୁ ବା କାହାଠାରୁ ଲେଖା ଆଣିଲା ଯେ ଅନ୍ୟ ଜମିର ସେ କରିଛି ବା ଏତିକି ଚାଷ କରିଛି।
ତା ଭିତରେ ଭାଗ ଚାଷୀ ବି ଆସିବେ। ହୁଁ ହୁଁ ଆଜ୍ଞା।
ସୋ ଭାଗ ଚାଷୀ ଟେମ୍ପୋରାରିଲି ମଧ୍ୟ ଭାଗ ଚାଷୀଟା ଚାଷୀର କାର୍ଡ଼ ସହିତ ତା କାର୍ଡ଼ ଦେଖେଇକିରି ସିଏ ତାକୁର ଦେଇପାରିବ। ସୋ ସବୁ ଚାଷୀ, ସେ ଭାଗ ଚାଷୀ ହୁଅନ୍ତୁ, ସେ ବଡ଼ ଚାଷୀ ହୁଅନ୍ତୁ, ମଧ୍ୟମ କ୍ଷୁଦ୍ର ଚାଷୀ ହୁଅନ୍ତୁ, ସମସ୍ତେ ସବୁ ସମୟରେ ଧାନ ଆଣିକରି ପହଞ୍ଚେଇବାର ବ୍ୟବସ୍ଥା କାହିଁକି କରାଯାଉନାହିଁ ମୁଁ ବୁଝିପାରୁନାହିଁ।
ଅର୍ଥାତ୍ ଏଇ ଯେଉଁ ପ୍ରସ୍ତୁତି କଥା କହୁଛନ୍ତି, ଯେଉଁ ସମୀକ୍ଷା ଗୁଡ଼ା ସବୁ ପ୍ରହସନ।
ପ୍ରହସନ କଥା ହେଉଛି, ମାଇଣ୍ଡ ଆପ୍ଲାଏ କରୁନାହାନ୍ତି ନିଜର ଆନ୍ତରିକତାର ସହିତ କଥାଟା ହେଉଛି କ'ଣ
ହୁଁ ହୁଁ ଗୋଟେ ସୀତ କାନୁନ ଯେଉଁ କଥା ଆପଣ କହୁଛନ୍ତି, ସ୍ଥାୟୀ ମଣ୍ଡି କଥା ବା କୋଅପରେଟିଭ ସୋସାଇଟିକୁ କାର୍ଯ୍ୟକାରୀ କରିବା, ସେ ତାକୁ କାମରେ ଲଗେଇକି ଧାନ ସଂଗ୍ରହ କଥା। ଆମେ ଦେଖିବା ବାକିରେ ପଡ଼ୋଶୀ ରାଜ୍ୟ ଗୁଡ଼ିକ କଥା, ସେଠି ସରକାର ସବୁ ଧାନ କିଣି ନେଉଛନ୍ତି ବୋଲି ସେଠିକାର ମିଲର ମାନେ ଓଡ଼ିଶାକୁ ପଳେଇ ଆସୁଛନ୍ତି, ଧାନ ଶସ୍ତାରେ କିଣିକି ନେଉଛନ୍ତି।
ନା।
ସେଠି କେମିତି, ସେଠି କ'ଣ ଏଇ ବ୍ୟବସ୍ଥା ଲାଗୁ ହେଇଛି ଯେଉଁଥିପାଇଁ କି ସବୁ ଧାନ ବିକ୍ରି ହେଇଯାଉଛି, ସରକାର ସବୁ ଚାଷୀଙ୍କଠୁ ଧାନ କିଣୁଛନ୍ତି ସେଠି? ଯାହା ଛତିଶଗଡ଼ କଥା, ଆନ୍ଧ୍ର କଥା ଆମେ ଦେଖୁ।
ହଁ, ଆନ୍ଧ୍ରରେ ଅନେକ ଜାଗାରେ, ମାନେ ଏଇ ଯେଉଁ 2-3ଟା ରାଜ୍ୟରେ ଅଛି, ଏବଂ ଏପରିକି ପଞ୍ଜାବ ହରିୟାଣାରେ ଗହମ ବ୍ୟବସ୍ଥା ମଧ୍ୟ।
ହୁଁ ହୁଁ ଆଜ୍ଞା।
ପଞ୍ଜାବ ହରିୟାଣାରେ ଯେହେତୁ ଗୋଟେ କମ୍ପିଟେଟିଭ ବ୍ୟବସ୍ଥା ରହିଛି, ତାଙ୍କର ମଣ୍ଡିଟା ବହୁ ଆଗରୁ ସଜଡ଼ା ହେଇକି ରହିଛି ଏବଂ ସେଇଟା ସବୁକାଳୀନ ସର୍ବକାଳୀନ ଦୁଇଟା କ୍ରପ୍ ଆସୁଥିବା ହେତୁ ସର୍ବକାଳୀନ ଓପନ୍ ରହୁଛି।
ଓକେ।
ଏଇ ଯେଉଁ ଧାନ ଚାଷୀମାନଙ୍କର ଆମର ବିଶେଷ ଭାବରେ ଆମେ ହେଉଛୁ ଖରିଫରେ, ଏବଂ ଆମର ବିଶେଷ ବଡ଼ ଚାଷ ହେଉଛି ଖରିଫ ଚାଷ।
ହୁଁ ହୁଁ
ଖରିଫ ବେଳେ ଆମେ ଯେତେବେଳେ ଧାନ ଉତ୍ପାଦନ କରିଥାଉ, ଛତିଶଗଡ଼ ବା ଏସବୁ ରାଜ୍ୟମାନଙ୍କରେ ଆମେ ତାକୁ ଷ୍ଟଡି କରିବା, ଦେଖିବାର ଅଛି, ସେମାନେ ମଧ୍ୟ ତାଙ୍କର ସର୍ବକାଳୀନ ମଣ୍ଡି ଓପନ୍ ରଖିଛନ୍ତି।
ଓକେ।
ଯେଉଁଟା ଏଇ ଯେଉଁ କେଉଁଠି ରେଗୁଲେଟିଂ ମାର୍କେଟିଂ ରଖିକି ଯେଉଁ କୋଅପରେଟିଭ ସୋସାଇଟି ମାଧ୍ୟମରେ ହେଉ ବା କରିଛନ୍ତି, ମଣ୍ଡି ସର୍ବକାଳୀନ ଓପନ୍ ରଖିଛନ୍ତି।
ହୁଁ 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 ହୁଁ
ଆମେ ମୋର କହିବା କଥା ହେଉଛି, ଯେହେତୁ ଆମେ ବାତ୍ୟା ସମୟରେ ଅନେକ କୋଅପରେଟିଭ ସୋସାଇଟି ମାନଙ୍କର ଘର ତୋଳି ସାରିଛୁ, ଗୋଦାମ ଘର ତୋଳି ସାରିଛୁ, ଆମର ସେଇଟା ଗୋଟେ ପ୍ରୋବ୍ଲେମ୍ ନୁହେଁ, ଡିସେଣ୍ଟ୍ରାଲାଇଜ ହେଇକି ସେ ଅଞ୍ଚଳରୁ ଆସିକି ରହିପାରିବ।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ଏବଂ ଆମେ ମଧ୍ୟ କୋଅପରେଟିଭ ମଧ୍ୟ କେତେକ ଜାଗାରେ ପାୱାର ଦିଆଯାଇଛି, ଗତ କିଛି ବର୍ଷ ହେଲାନି କିଣିବା ପାଇଁ ଦିଆଯାଉଛି, ଗୋଟେ ମିକ୍ସ ସିଷ୍ଟମ୍ ହେଇଯାଇଛି।
ହୁଁ ହୁଁ ହୁଁ
ତେଣୁ ଆମେ ସେଠିକି ପୁରାପୁରି ରେଗୁଲେଟ୍, ଏ ବିଷୟରେ ମୁଁ ବାରମ୍ବାର ଗତ 4 ବର୍ଷ ଧରିକି ଉଠେଇକି ଆସୁଛି। ଆକୁ ଯଦି ମୁଁ ଜମା ବୁଝିପାରୁନାହିଁ।
ସରକାର କାହିଁକି ଗ୍ରହଣ କରୁନାହାନ୍ତି ଏ କଥାଟାକୁ?
ଏବଂ କେବଳ
ଏଥିରେ ଅସୁବିଧା କ'ଣ ହବ? କିଛି ଅସୁବିଧା ରହିଛି କି?
ନା, ଏଥିରେ କିଛି ଗୋଟିଏ ଅସୁବିଧା ଥିଲା ବା କିଛି ଜାଗାରେ ହେଇପାରେ, ସେ ହେଉଛି ଗୋଦାମ ଘର।
ବ୍ୟବସ୍ଥାଗତ କିଛି ସମସ୍ୟା ହବ? ଆଜ୍ଞା ଆଜ୍ଞା।
କିନ୍ତୁ ଆମେ ଅନେକ ଜାଗାରେ ପ୍ରାୟ ଏବାଉଟ୍ 75%, 80% ଜାଗାରେ ଆମେ ଆମର ଗୋଦାମ ଘର ତିଆରି କରିସାରିଛୁ ସୋସାଇଟି ମାନଙ୍କରେ।
ହୁଁ ହୁଁ ଓକେ।
ଯେଉଁଠି ସୋସାଇଟିର ନାହିଁ
ଯେଉଁଠିକି ବଲ୍କ ଆମାଉଣ୍ଟର ଧାନ ରଖାଯାଇପାରିବ।
ସେଠି ପଞ୍ଚାୟତର ଘର ମଧ୍ୟ ଅଛି, ଯେଉଁଠି ସୋସାଇଟି ନାହିଁ ସେଠି ମଧ୍ୟ ପଞ୍ଚାୟତ, ସବୁ ପଞ୍ଚାୟତରେ ପ୍ରାୟ ଘର ତୋଳା ସରିଛି, ଗୋଦାମ ଘର ଅଛି।
ଓକେ।
ତ ଆମେ ସେ ସୋସାଇଟିର ଗୋଦାମ ଘରକୁ ଆଣିବା ବା ଯେଉଁଠି ନାହିଁ ପଞ୍ଚାୟତ ଘରକୁ ଆମେ ଦେଇପାରିବା।
ଓକେ ଓକେ
ସେଇ ସୋସାଇଟିରୁ ଆମେ ଆଲର୍ଟ କରିବା ମିଲ୍ କି ଗୋଟେ ରେଗୁଲେଟ୍ କରିବା ଜିନିଷଟାକୁ, ଆମେ ମିଲ୍କୁ ଆଲର୍ଟ କରିବା, ପାଖରେ ଥିବା କୋଉ କୋଉ ପାଖ ମିଲ୍ କି ଯାହାର ଯେତେ ସୁବିଧା ହେବ ସେଠିକି ଆମେ ଦେବା।
ଠିକ ଠିକ ଓକେ ନିଶ୍ଚିତ ରୂପେ ଓକେ ନିଶ୍ଚିତ ରୂପେ ଶ୍ରୀଯୁକ୍ତ କାନୁନଗୋ, ମୁଁ ଆସିବି ଆପଣଙ୍କ ପାଖକୁ ଯେ ଏଭଳି ସମସ୍ୟାକୁ କିଭଳି ରୋକାଯାଇପାରିବ ସେ ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ଆମେ ଯିବା ସମ୍ବଲପୁରକୁ, ସିଧାସଳଖ ଯିବା, ଯେଉଁଠିକି ଆଜି ମଣ୍ଡି ଖୋଲୁଛି ଏବଂ ତା ପୂର୍ବରୁ ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି, ମିଲ୍ରୁ ଧାନ ଜବତ ହେଉଛି ପାଖାପାଖି 1500 କୁଇଣ୍ଟାଲ ଧାନ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଏକ ମଣ୍ଡିରେ ଅଛନ୍ତି। ତ୍ରିବିକ୍ରମ, ମଣ୍ଡି ଖୋଲୁଛି ତ ଚାଷୀମାନଙ୍କର କ'ଣ ରହିଛି ପ୍ରତିକ୍ରିୟା? ସେମାନେ କେତେ ସନ୍ତୁଷ୍ଟ ମଣ୍ଡିରେ, କେତେ ସୁରୁଖୁରୁରେ ଧାନ କିଣା ସମ୍ଭବ ହୋଇପାରୁଛି ଏବଂ ଗତକାଲି ଯେଉଁ ଧରାପଡ଼ିବା ପରେ ମିଲ୍ରୁ ଏତେ ପରିମାଣର ଧାନ, ତାପରେ ଚାଷୀମାନେ କିଭଳି ଦେଖୁଛନ୍ତି?
ହଁ ଶକ୍ତିଶାଳୀ, ଆମେ ଅଛୁ ସମ୍ବଲପୁରର ବରେଇପାଲି ବଜାର ପ୍ରାଙ୍ଗଣରେ। ବରେଇପାଲି ବଜାର ପ୍ରାଙ୍ଗଣରେ ଆଜିଠାରୁ ଆରମ୍ଭ ହେଉଛି ସମ୍ବଲପୁରର ଖରିଫ ଧାନ ସଂଗ୍ରହ ପାଇଁ ଆଜିଠାରୁ ଆରମ୍ଭ ହୋଇଛି। ଆଜି ହିଁ ପ୍ରଥମେ ଆରମ୍ଭ କରାଯିବ, ସଂଗ୍ରହ ଆରମ୍ଭ କରାଯିବ। ସେଇଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ବସିଛି। ବୈଠକ ସରିଛି। ଏବେ ବୈଠକରେ ଯାହା ଆଲୋଚନା ହେଇଛି ତାହା ଆମେ ସିଧାସଳଖ ପଚାରିବା। ଏଇଠି ଯେହେତୁ ଚାଷୀ ନେତାମାନେ ଅଛନ୍ତି ଏବଂ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି। ଯେହେତୁ ଗତକାଲି ଯେଉଁ ଘଟଣା ଘଟିଥିଲା, ମୁଖ୍ୟତଃ ବିଭିନ୍ନ ଧାନ ମଣ୍ଡି ଖୋଲିବା ପୂର୍ବରୁ ବିଭିନ୍ନ ମିଲରେ ଦେଖାଯାଇଥିଲା ହଜାର ହଜାର ବସ୍ତା ଧାନ ରହିଛି। କେମିତି ହିସାବରେ ଧାନ ସଂଗ୍ରହ କରାଗଲା, କାହିଁକି ପୂର୍ବରୁ ଏମିତି ଧାନ ସଂଗ୍ରହ କରାଗଲା, ଚାଷୀମାନଙ୍କ ଠାରୁ କମ୍ ମୂଲ୍ୟରେ ଧାନ ସଂଗ୍ରହ କରାଯାଇଥିବା ଅଭିଯୋଗ ହେଇଛି, ଏସବୁ ବିଷୟରେ ମଧ୍ୟ ଆଲୋଚନା ହେଇଛି ଯେ କିନ୍ତୁ ମୁଖ୍ୟତଃ ସୁରୁଖୁରୁରେ କେମିତି ଧାନ ସଂଗ୍ରହ କରାଯାଇପାରିବ ସେ ଉପରେ ହିଁ ଅଧିକ ଆଲୋଚନା କରାଯାଇଥିଲା। ଆଲୋଚନାରେ ଅଂଶଗ୍ରହଣ କରିଥିଲେ ମିଲ୍ର ମାଲିକମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ, ଆଉ ଜିଲ୍ଲା ପ୍ରଶାସନ ତଥା ଯେଉଁ ଯୋଗାଣ ବିଭାଗ ଅଧିକାରୀମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଚାଷୀ, ସାଧାରଣ ଚାଷୀ ଠାରୁ ଚାଷୀ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟତଃ ଆଜିଠାରୁ ଯେଉଁ ଆରମ୍ଭ ହୋଇଛି, ଆଜି ପ୍ରଥମେ ବରେଇପାଲିରେ ଆରମ୍ଭ ହେଉଛି ଏବଂ ଆସନ୍ତାକାଲି ଅନ୍ୟ ଯେଉଁ ଅଞ୍ଚଳ ରହିଛି ସେଗୁଡ଼ିକରେ ମଧ୍ୟ ଆରମ୍ଭ ହେବ। କିଛି ଅଞ୍ଚଳରେ ଆମେ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲୁ, ଆସନ୍ତାକାଲି ସେ ଅଞ୍ଚଳରେ ସଂଗ୍ରହ ହେବ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଆମ ସହିତ ଅଛନ୍ତି ଅଶୋକ ପ୍ରଧାନ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଯେଉଁ ବୈଠକ ବସିଥିଲା, ଏବେ ବୈଠକରେ ଆଜିଠାରୁ ଯେହେତୁ ଧାନ ସଂଗ୍ରହ ଆରମ୍ଭ ହୋଇଛି, କ'ଣ ସବୁ ବୈଠକରେ ଆଲୋଚନା ହେଲା, କ'ଣ ନିଷ୍ପତ୍ତି ହେଲା?
ଆମର ଗୋଟେ ବହୁତ ସୁସ୍ଥ ପରମ୍ପରା ରହିଛି, ଆଜି ନୁହେଁ, ଗଲା 10 ବର୍ଷ ଧରିକରି, ଯେ ମିଲର ଭାଇ, ଚାଷୀ ଆଉ ପ୍ରଶାସନିକ ଅଧିକାରୀ ଗୋଟେ ଜାଗାରେ ବଇସନ୍ ଆଉ ବସିକରି ଗୋଟେ ଜିଲ୍ଲାର ଗୋଟେ ଆଲୋଚନା ହେସିନୁ ଯେ ସମ୍ଭାବ୍ୟ କାଣା କାଣା ଆମେ ମାନେ ଅସୁବିଧା ହେବାର ସମ୍ଭାବନା ଦିଶୁଛେ, ଆଉ ସେଟାକେ ଆଖି ଆଗରେ ରଖିକରି ଆମେ ପ୍ରାୟ ଗୋଟେ ଇଏ ପ୍ରସ୍ତୁତ କରସୁଁ। ଆଉ ଛୋଟ ବଡ଼ ମାନେ ସମସ୍ୟାରେ ବହୁତ ଇଜିଲି ସମାଧାନ ହେଇଯାସି। ଆଉ ସମ୍ବଲପୁରର ଇ ଯେନ୍ ବ୍ୟବସ୍ଥା ଆଜି ସରକାର ଚିନ୍ତା କରୁଛନ୍ ଯେ ମାନେ ଆମର ଅକ୍ସନ୍ ସିଷ୍ଟମ୍ ହେବା କଥା। ସବୁଥିରୁ ବଡ଼ କଥା ମୁଇଁ ଆପଣଙ୍କୁ କହିବାକୁ ଚାହୁଁଛି, ଅକ୍ସନ୍ ସିଷ୍ଟମ୍ ସମ୍ବଲପୁର ଜିଲ୍ଲା 10 ବର୍ଷ ଧରିକରି ଆମେ ଚାଲୁ କରୁଛୁ। ଆଉ ଚାଷୀ ତାର ଯେନ୍ ଉଚିତ ମୂଲ୍ୟ, ଆଜି ସାରା ଓଡ଼ିଶା ଯେତେବେଳେ MSP କେ ନେଇକରି ଲଢ଼େଇ କରୁଛେ, ସମ୍ବଲପୁର ଚାଷୀ 50ରୁ 100 ଟଙ୍କା ଅଧିକା ପାଇବାର ବି ନଜିର ଅଛି।
ସାର୍, ମୁଁ ଆପଣଙ୍କ ପାଖକୁ ପୁଣି ଆସିବି, ଯେହେତୁ ପଞ୍ଚାନନ କାନୁନଗୋ ଅଛନ୍ତି, ସେ ଆପଣଙ୍କୁ ବି ସିଧାସଳଖ କିଛି ପଚାରି ପାରନ୍ତି। ଆମ ସହିତ ସିଧାସଳଖ ଅଛନ୍ତି ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ। ସାର୍, ସୁବ୍ୟବସ୍ଥିତ ଭାବରେ ଧାନ ସଂଗ୍ରହ ପାଇଁ ଯେଉଁ ଏବେ ବୈଠକ ବସିଥିଲା, ବୈଠକରେ କ'ଣ ସବୁ ନିଷ୍ପତ୍ତି ହେଲା? ତା ବାହାରେ ମୁଖ୍ୟତଃ ଗତକାଲି ଯେଉଁ ବିଭିନ୍ନ ଧାନ ସିଧାସଳଖ ଚାଷୀଠାରୁ କିଣିଥିବାର ଅଭିଯୋଗ ଆସିଥିଲା ଓ ବିଭିନ୍ନ ଧାନ ମିଲରୁ ଧାନ ବି ଚଢ଼ଉ କରାଯାଇଥିଲା ଯୋଗାଣ ବିଭାଗ ତରଫରୁ, କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବ, କ'ଣ ସବୁ ପଦକ୍ଷେପ ନିଆଗଲା?
ବର୍ତ୍ତମାନ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସିଜନ୍ ଆରମ୍ଭ ହେଲେ ପ୍ରଥମ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆମର ବରେଇପାଲି ମାର୍କେଟ ୟାର୍ଡ଼ରୁ ହୁଏ। ବରେଇପାଲି ମାର୍କେଟ ୟାର୍ଡ଼ ହେଉଛି ସମ୍ବଲପୁର ସବୁଠୁ ଇମ୍ପୋର୍ଟାଣ୍ଟ ମାର୍କେଟ ୟାର୍ଡ଼, ଏଟା ହାର୍ଟ ଅଫ୍ the ସିଟିରେ ଅଛି। ଏବଂ ସେଠି ମାର୍କେଟ ୟାର୍ଡ଼ ଯେତେବେଳେ ଆରମ୍ଭ ପୂର୍ବରୁ ଚାଷୀ ଭାଇମାନଙ୍କୁ ନେଇ, ମିଲରମାନଙ୍କୁ ନେଇ, ପ୍ରଶାସନର ବିଭିନ୍ନ ବିଭାଗର ଅଧିକାରୀ ଏବଂ ଆମର ଆର୍ଏମ୍ସିକୁ ନେଇ ଗୋଟେ ମିଟିଂ କରାଯାଏ, ଯେମିତି ଚାଷୀ ପ୍ୟାଡି ପ୍ରୋକ୍ୟୁରମେଣ୍ଟଟି ପୁରା ଭଲ ଭାବରେ ହେଇପାରିବ, କୌଣସି ପ୍ରକାର ବାଧାବିଘ୍ନ ରହିବ ନାହିଁ। ସେଥିପାଇଁ ଯାହାର ଯାହା ବି କିଛି ଆଲୋଚନା ସମସ୍ୟା ଥାଏ ସେଇଠି ସମାଧାନ କରାଯାଏ ଏଇ ମିଟିଂରେ। ତେଣୁ ଆଜିର ମିଟିଂଟା ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ହେଇଛି ଏବଂ କୌଣସି ସମସ୍ୟା ନାହିଁ। ସମସ୍ତଙ୍କ ଭିତରେ ଆଲୋଚନା କରାଯାଏ, ଯାହାର ଯାହା ଦାବି ଥିଲା ସବୁ ପ୍ରସ୍ତାବ ସବୁ ଉପରେ ଆଲୋଚନା କରାଯାଏ, ପୁରା ସମାଧାନ ହେଇଯାଇଛି ଏବଂ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆଜିଠୁ ଆରମ୍ଭ ହେବ, ବହୁତ ଭଲ ଭାବରେ ହେବ।
ସାର୍, ମୁଖ୍ୟତଃ ତା ଆଗରୁ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଯେହେତୁ ଗତକାଲି ଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଣ ବିଭାଗ ତରଫରୁ ବିଭିନ୍ନ ଚଢ଼ଉ କରାଯାଇଥିଲା ଏବଂ ସେଇଥିରେ ବହୁତ ଧାନ ଆଗରୁ ଆଗତୁରା କିଣାଯାଇଥିବାର ଆସିଛି ଅଭିଯୋଗ, କ'ଣ?
ଆମେ ପାଖରେ କହିଛୁ ସେଥିରେ 5ଟି ମିଲର ଏଗେନଷ୍ଟ ଯେଉଁ ଅବଜେକ୍ସନ ଅଭିଯୋଗ ଆସିଥିଲା, ସେସବୁ ପ୍ରିଲିମିନାରୀ ଇନକ୍ୱାରି କରାଗଲା ପରେ ଆମେ ତ ମାଜିଷ୍ଟୋରିଆଲ ଲେଭେଲ ଇନକ୍ୱାରି କରୁଛୁ। ଗତକାଲିଠୁ ଯେଉଁ ମିଲରେ କେତେ ଧାନ ଅଛି ଏବଂ କେଉଁଭଳି ବା କେତେ କ୍ୱାଣ୍ଟିଟିର ଧାନ ଅଛି, କେତେ ବସ୍ତା ବା କେତେ ବ୍ୟାଗ୍ସ ଧାନ ଅଛି, ସେସବୁ ବିଷୟରେ ମଧ୍ୟ ତଦନ୍ତ ଚାଲିଛି ଏବଂ ସେମାନେ କେଉଁଠୁ ଆଣିଛନ୍ତି, କେମିତି ଆଣିଛନ୍ତି, ସେସବୁ ତଦନ୍ତ ପରିସରଭୁକ୍ତ ଅଛି।
କାଲିଠୁ ଆମର ଯେଉଁ ମାଜିଷ୍ଟ୍ରେଟ୍ ମାନେ ଇନକ୍ୱାରି କରୁଛନ୍ତି, ସେମାନେ କାଲି ମାତ୍ର 3ଟି ମିଲ୍ର କାମ ମାନେ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଥିଲା, ଆଉ ଗୋଟେ ମିଲ୍ର 50 ଟିକେ କାମ ବାକି ଥିଲା। ସେ ସବୁ ମିଲ୍ର 5ଟା ଯାକ ମିଲ୍ର ଇନକ୍ୱାରି ଆଜି ପ୍ରାୟ କମ୍ପ୍ଲିଟ୍ ହେଇଯିବ। ଆଜି ଆମେ ଆଶା କରୁଛୁ ଆଜି କମ୍ପ୍ଲିଟ୍ ହେଇଯିବ ବୋଲି। କମ୍ପ୍ଲିଟ୍ ହେଲା ପରେ ଆମେ ଜିଲ୍ଲାପାଳଙ୍କୁ ରିପୋର୍ଟ ସବମିଟ୍ କରିବୁ ଏବଂ ତାପରେ ଫାଇନାଲ୍ ନିଷ୍ପତ୍ତି ନିଆଯିବ କ'ଣ କରାଯିବ।
ସାର୍, କିନ୍ତୁ ଯେହେତୁ କାଲି
ବର୍ତ୍ତମାନ ପାଇଁ ସେମାନଙ୍କୁ ବାଦ ଦିଆଯାଇଛି। ବର୍ତ୍ତମାନ ପାଇଁ ସେ 5ଟି ମିଲ୍କୁ ଧାନ କିଣା ପ୍ରକ୍ରିୟାରୁ ବାଦ ଦିଆଯାଇଛି।
ସାର୍ ଆମେ ଯେତେବେଳେ ରେଡ୍ ଚାଲିଥିଲା ଯାଇଥିଲୁ, ସେଇଠି ସିଧାସଳଖ ମିଲ୍ ମାଲିକମାନେ ସ୍ୱୀକାର କରିଥିଲେ ସେମାନେ ଅଧିକ ଧାନ କିଣିଛନ୍ତି ଏବଂ ସିଧାସଳଖ ଚାଷୀମାନଙ୍କ ଠାରୁ କିଣିଛନ୍ତି। କିନ୍ତୁ ଯେହେତୁ ଆଜିଠାରୁ ଆରମ୍ଭ ହେଉଛି ଧାନ ସଂଗ୍ରହ, ତା ପୂର୍ବରୁ ଯେହେତୁ ସେମାନେ କିଣିଛନ୍ତି ଏବଂ ମାନୁଛନ୍ତି, ବୈଷ୍ଣୋଦେବୀ ରାଇସ୍ ମିଲରେ 1200ରୁ ଅଧିକ କୁଇଣ୍ଟାଲ ଥିଲା ଏବଂ ଅନ୍ୟ ରାଇସ୍ ମିଲ୍ ଗୁଡ଼ାକରେ 1400ରୁ ଅଧିକ କୁଇଣ୍ଟାଲ ଧାନ ଥିବାର ସିଧାସଳଖ ସେମାନେ ମାନିଛନ୍ତି ବି, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ?
ଅଛି, ସେଟା ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ଆମର ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି। ମାଜିଷ୍ଟ୍ରେଟ୍ ମାନେ କାଲି ଯେଉଁ ମିଲ୍ ଗୁଡ଼ିକର କାମ କମ୍ପ୍ଲିଟ୍ ଭେରିଫିକେସନ୍ ସରିଛି, ତା ରିପୋର୍ଟ ଦେଇ ଦେଇଛନ୍ତି ଏବଂ ଯେଉଁ ମିଲ୍ ଗୁଡ଼ିକର ଭେରିଫିକେସନ୍ ଅଣ୍ଡର ପ୍ରୋସେସ୍ ଅଛି, ଆଜି ମଧ୍ୟ ମିଲ୍ ଭେରିଫିକେସନ୍ କାମ ଚାଲିଛି ଏବଂ ସେମାନେ ତାଙ୍କ ରିପୋର୍ଟ ଜିଲ୍ଲାପାଳଙ୍କ ପାଖରେ ଦାଖଲ କରିବେ। ଆଜି ଦାଖଲ ହେଇଯିବ, ତାପରେ ଆମେ ନିଷ୍ପତ୍ତି ନେବୁ, ଜିଲ୍ଲାପାଳଙ୍କ ଲେବୁଲରେ ନିଷ୍ପତ୍ତି ନିଆଯିବ ଏ ବିଷୟରେ।
ଏବେ ସାର୍ 5ଟି ମିଲ୍କୁ ବାଦ ଦିଆଯାଇଛି।
ଫିଲହାଲ ତାଙ୍କୁ ବାଦ ଦିଆଯାଇଛି, 5ଟି ମିଲ୍କୁ ଫିଲହାଲ ଆମର ବାଦ ଦିଆଯାଇଛି, ଆମର ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ରୁ ବାଦ ଦିଆଯାଇଛି।
ଶକ୍ତି ସାଇ, ଆପଣ ଯେମିତି ଶୁଣୁଥିଲେ, ସିଧାସଳଖ ଉପଜିଲ୍ଲାପାଳ କହିଥିଲେ ଯେ ଯେଉଁ 5ଟି ମିଲରେ ଅଧିକ ଧାନ ଥିବାର ଗତକାଲି ଜଣାପଡ଼ିଛି, ସେମାନଙ୍କୁ ବର୍ତ୍ତମାନ ଧାନ କିଣା ବିକାରୁ ସେମାନଙ୍କୁ ବାଦ ଦିଆଯାଇଛି, ସେମାନେ ବର୍ତ୍ତମାନ ଧାନ କିଣିପାରିବେ ନାହିଁ। ଆଜିଠାରୁ ଯେହେତୁ ବରେଇପାଲି ମାର୍କେଟ ୟାର୍ଡ ପ୍ରଥମେ ଆରମ୍ଭ ହେଇଛି ଏବଂ ଆସନ୍ତାକାଲି ଜିଲ୍ଲାର ଅନ୍ୟ ମାର୍କେଟ ୟାର୍ଡ ଗୁଡ଼ିକରେ ମଧ୍ୟ ଖୋଲିବ।
ଉପଜିଲ୍ଲାପାଳଙ୍କୁ।
ମୋର ଗୋଟିଏ ପ୍ରଶ୍ନ ଉପଜିଲ୍ଲାପାଳଙ୍କୁ ଉତ୍ତର ରଖିବେ। ଭାଗ ଚାଷୀମାନଙ୍କ ଠାରୁ ଧାନ ନେବାର ପ୍ରକ୍ରିୟାଟି କ'ଣ ସିଦ୍ଧାନ୍ତରେ ନିଆଯାଇଛି? ସେ ଅଞ୍ଚଳରେ ଥିବା ଭାଗ ଚାଷୀମାନଙ୍କ ଠାରୁ ଧାନ ନେବାର ବ୍ୟବସ୍ଥାଟି କେମିତି ତାଙ୍କୁ ଚିହ୍ନଟ କରାଇ ନେବାର ବ୍ୟବସ୍ଥା ହେଇଛି?
ସାର୍, ଭାଗ ଚାଷୀମାନଙ୍କ ଠାରୁ କେମିତି ହିସାବରେ ଚିହ୍ନଟ କରାଯିବ, ସେମାନଙ୍କ ଠାରୁ କେମିତି ଧାନ ନେବାର ବ୍ୟବସ୍ଥା କରାଯାଇଛି?
ପ୍ରତ୍ୟେକ ଗାଁରେ ଗୋଟେ କମିଟି କରାଯାଇଅଛି। ଚାଷୀମାନଙ୍କର କମିଟି ଭିତରେ ଆଗରୁ ଯେଉଁ 3 ଜଣ ଚାଷୀଙ୍କୁ ନେଇ ଗୋଟେ କମିଟି କରାଯାଇଥିଲା, ପ୍ରତ୍ୟେକ ଗାଁରେ 3 ଜଣ ଭାଗ ଚାଷୀ ଯେଉଁମାନେ ଦାବି କରୁଛନ୍ତି ବା ଯେଉଁମାନେ ପକ୍ଷ ରଖିଛନ୍ତି ଭାଗ ଚାଷୀ ବିଷୟରେ, ସେମାନଙ୍କୁ କମିଟି କରାଯାଇଛି। ଏବଂ ପ୍ରତ୍ୟେକ ଗାଁରେ ଭାଗ ଚାଷୀମାନଙ୍କୁ ଚିହ୍ନଟ କରିବାରେ କିଛି ଅସୁବିଧା ନାହିଁ। ଯେତେ ଭାଗ ଚାଷୀମାନେ ଯଦି ଆସିବେ, ତାଙ୍କର ଧାନ ମଧ୍ୟ କିଣିବା ପାଇଁ ଯାହା ଯାହା ବ୍ୟବସ୍ଥା ଅଛି ନିୟମ ଭିତରେ, ସେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ସାର୍, ଆପଣ ଯେମିତି ଶୁଣୁଥିଲେ କି ଏକ କମିଟି କରାଯାଇଛି, ଯେଉଁ ଗାଁରେ ଭାଗ ଚାଷୀ ଅଛନ୍ତି ସେଇ କମିଟି ହିଁ ନିଷ୍ପତ୍ତି ନେବ କେଉଁମାନେ ଭାଗ ଚାଷୀ, ଆଉ ସେମାନେ ଚିହ୍ନଟ ପ୍ରକ୍ରିୟାରେ ଆସିଲା ପରେ ସେମାନଙ୍କୁ ଚିହ୍ନଟ କରାଯାଇଥିବା ଚାଷୀମାନଙ୍କ ଠାରୁ ଧାନ ସଂଗ୍ରହ କରାଯିବ। ଧାନ ସଂଗ୍ରହ କରାଯିବାରେ କୌଣସି ସମସ୍ୟା ନାହିଁ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଆମେ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ମୁଖ୍ୟତଃ ଯେଉଁ ସୁରୁଖୁରୁରେ ବୈଠକ ସରିଛି ଏବେ, କିନ୍ତୁ ଆଗତୁରା ଯେଉଁ ଧାନ ବିକ୍ରି କରାଯାଇଥିଲା, ଆମେ ସିଧାସଳଖ ଯୋଗାଣ ବିଭାଗ ଅଧିକାରୀଙ୍କର ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କର ନେବା, ପୀତାମ୍ବର ଆଚାର୍ଯ୍ୟ ଯୋଗାଣ ବିଭାଗ ଅଧିକାରୀ। ସାର୍, ଯୋଗାଣ ବିଭାଗ ଅଧିକାରୀ ହିସାବରେ ଆଜିଠାରୁ ଆରମ୍ଭ ହେଉଛି ସମ୍ବଲପୁର ଜିଲ୍ଲାରେ ଖରିଫ ଧାନ ସଂଗ୍ରହ, କେତେ ଦୂର ବ୍ୟବସ୍ଥିତ କରାଯାଇପାରିବ? ଗତକାଲିଠାରୁ ଆରମ୍ଭ ହୋଇଗଲାଣି ଯେ ଆଗତୁରା ଧାନ କିଣା ହୋଇଗଲାଣି।
ନାଇଁ, ଶୁଣନ୍ତୁ, ସେଇଟା ପାଇଁ ତ ଆମର ତ ଆମେ ସେଇଟା ଜାଣିବା ପାଇଁ ଆମେ ନିଜେ ନିଜ ଆଡ଼ୁ ଜିଲ୍ଲା ପ୍ରଶାସନ ତରଫରୁ ରେଣ୍ଡମ୍ ଆମେ 10ଟି ମିଲରେ ଚଢ଼ାଉ କରିଥିଲୁ। 10ଟା ମିଲରୁ 5ଟି ମିଲରେ ଧାନ ଥିଲା, ନୂଆ ଥିଲା, ପୁରୁଣା ଥିଲା, 5ଟି ମିଲରେ ଧାନ ନଥିଲା। ଇଏ 5ଟିର ଆମେ ବର୍ତ୍ତମାନ କେତେ ଅଛି ତାକୁ ମଧ୍ୟ ଆକଳନ କରିଥିଲୁ, କିନ୍ତୁ ଆଜି ଓଜନ ସରିଲାଣି, ଆଜି ଆମର ସେଇଟା ସରିବ। ଯେହେତୁ ବର୍ତ୍ତମାନ ସେଇଟା ତଦନ୍ତ ସାପେକ୍ଷ, ସେଟାକୁ ଆମେ ଦେଖିବୁ ତାର କ'ଣ ହେଇଛି, କେଉଁଠୁ ଆଣିଲେ କ'ଣ, ଦେଖିଲା ପରେ ତଦନ୍ତ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ସେଇ 5ଟି ମିଲରକୁ ଆମେ ପ୍ରୋକ୍ୟୁରମେଣ୍ଟରୁ ବାଦ ଦେଇଛୁ।
ନାଇଁ, ବର୍ତ୍ତମାନ ବାଦ ଦିଆହେଇଛି, କିନ୍ତୁ ଗତକାଲି ଯୋଗାଣ ମନ୍ତ୍ରୀ ସିଧାସଳଖ କହିଥିଲେ ଜିଲ୍ଲା ପ୍ରଶାସନ ହାତରେ ପ୍ରଚୁର କ୍ଷମତା ରହିଛି ଏବଂ ଯେହେତୁ ସେମାନେ ନିଜେ ଧାନ ମିଲ୍ ମାନେ ମାନିଛନ୍ତି ଯେ ଆମେ ଧାନ କିଣିଛୁ, ତେଣୁକରି ଯେଉଁମାନେ ମାନି ସାରିଛନ୍ତି ଧାନ କିଣିଛନ୍ତି ବେଆଇନ ଭାବରେ, ସେମାନଙ୍କ ବିରୁଦ୍ଧରେ କ'ଣ ନିଆଯିବ?
ଶୁଣନ୍ତୁ, ଯେଉଁମାନେ ଧାନ କିଣିଛନ୍ତି ବର୍ତ୍ତମାନ ଆମର ଯେହେତୁ KMS ସରିଥିଲା, ଆମର ଗୋଟେ ନୀତି ନିୟମାବଳୀ ଅଛି, ସେ ନିୟମାବଳୀକୁ ଆମେ ତାକୁ ତର୍ଜମା କରିବୁ, କରିକି ତାପରେ ଆକ୍ସନ୍ ନେବୁ। ଆମ ପାଖରେ ଅଛି ବୋଲି ଆମେ କ୍ଷମତାରେ ତ ଅପବ୍ୟବହାର କରିବୁନି ନା। ତାର ଗୋଟେ
ସମ୍ବଲପୁର ଜିଲ୍ଲାରୁ କେତେ ବର୍ଷ ଧାନ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଆଉ କେତୋଟି ମଣ୍ଡି ଅଛି?
ଆମର ବର୍ତ୍ତମାନ 77ଟି ମଣ୍ଡି ଅଛି ଆମର।
ଆଜ୍ଞା, ଆପଣ ପ୍ରଶ୍ନ କରିପାରିବେ।
ମୋର ଗୋଟିଏ ପ୍ରଶ୍ନ ସିଧାସଳଖ ଯୋଗାଣ ବିଭାଗ ଅଧିକାରୀଙ୍କୁ, ସେ ଧାନ ଯେତେବେଳେ ଉତ୍ପାଦନ ହେଲା, ଧାନ ଯେତେବେଳେ କାଟିବା ଆରମ୍ଭ ହେଲା, ଏହା 10-12 ଦିନ ତଳୁ ଆରମ୍ଭ ହେଲାଣି କି 15 ଦିନ ତଳୁ ଆରମ୍ଭ ହେଲାଣି, ସେ ସମୟରୁ ମଣ୍ଡି ନ ଖୋଲିକିରି ମଣ୍ଡି ଖୋଲିବାରେ ବିଳମ୍ବ କଲେ କାହିଁକି? ଏ ପ୍ରଶ୍ନଟି ସିଧାସଳଖ ସେ ରଖନ୍ତୁ ସାମ୍ନାରେ।
କୁହନ୍ତୁ।
ସାର୍, ଏବେ ଯେହେତୁ ଅଭିଯୋଗ ହେଉଛି ଯେ ଆଗତୁରା ଧାନ କିଣାଗଲାଣି, କିନ୍ତୁ ଧାନ ଲୋକ ବିକ୍ରି କରିବା ପର୍ଯ୍ୟନ୍ତ ଆପଣ ବିଳମ୍ବ କଲେ କାହିଁକି? ଆଗରୁ ଧାନ ମଣ୍ଡି ଖୋଲିବା କଥା, କାହିଁକି ଖୋଲା ଯାଇନଥିଲା?
ମଣ୍ଡି ଶୁଣନ୍ତୁ, ସମସ୍ତଙ୍କର ନେଇକରି ବର୍ତ୍ତମାନ ଧାନର ଆମେ ଏଥର ଯଦି ଡିଏଲ୍ପିସିରେ ଆମେ ଚିନ୍ତା କରିଥାନ୍ତେ ଆଗରୁ ମଧ୍ୟ କରିପାରିବା, କରିବାର କିଛି ଅସୁବିଧା ନାହିଁ। ଏଇଟା ପୂର୍ବରୁ ଯଦି ଆମର ଗତ ଥର 23 ତାରିଖରେ ଥିଲା, ବର୍ତ୍ତମାନ ଆମେ ଏଥର 8 ଦିନ ଆଗରୁ କିଣିଲୁଣୁ। ବର୍ତ୍ତମାନ ଧାନ କିଣା ପ୍ରାୟ ଷ୍ଟେଟ୍ରେ ଏବେ ଆସିଲାଣି। ଧାନ ମଧ୍ୟ ବର୍ତ୍ତମାନ ହାର୍ଭେଷ୍ଟିଂ ହେଉଛି, ସେମିତି ଆରାଇଭାଲ୍ ମଧ୍ୟ ହେଭି ହେଇନି କୌଣସି ଜାଗାରେ, ବହୁତ କମ୍ କମ୍ ଆସୁଛି। କ୍ୱଚିତ ଏ ସ୍ପିଡ଼ ହେବ ଆମର ଡିସେମ୍ବରରେ। ତେଣୁ ମଣ୍ଡି ଖୋଲିବାର ବିଶେଷ ମାନେ ସମୟ ଡେରି ହେଇନାହିଁ।
କିନ୍ତୁ ଯେତେବେଳେ ଯୋଗାଣ ବିଭାଗ ମନ୍ତ୍ରୀ ଆସିଥିଲେ ସମ୍ବଲପୁରରେ RDC ସ୍ତରୀୟ ଯେଉଁ ସମୀକ୍ଷା ବୈଠକ ଚାଲିଥିଲା, 10ଟି ଜିଲ୍ଲାର ସମୀକ୍ଷା ବୈଠକ ଚାଲିଥିଲା, ସେଇଠି 2 ଦିନ ଭିତରେ ସମ୍ବଲପୁରରେ ଖୋଲିବ କୁହାଗଲା। ପ୍ରଥମେ କଳାହାଣ୍ଡିରେ ଆରମ୍ଭ ହେଲା, ତା ବାହାରେ ଏତେ ଦିନ ବିଳମ୍ବ ହେଲା କାହିଁକି?
ଶୁଣନ୍ତୁ, ସେଇଟା ନୁହଁ, କେବେ ଖୋଲାଯିବ ସେଇଟା ନିଷ୍ପତ୍ତି ହୁଏ ଆମର district level paddy procurement committee ମିଟିଂରେ, ଯେଉଁଥିରେ ଆମର ସରକାରୀ କର୍ମଚାରୀ ରହନ୍ତି, ମିଲର ରିପ୍ରେଜେଣ୍ଟେଟିଭ୍ ରହନ୍ତି, ଚାଷୀ ସଂଗଠନ ରହନ୍ତି। ସେମାନଙ୍କର ସେଇଠି ଆମେ ନିର୍ଦ୍ଧାରଣ କରୁ ଆମ ଜିଲ୍ଲା କେବେ ହାର୍ଭେଷ୍ଟିଂ ହେବ, ଆମର ଜିଲ୍ଲାର କେବେ ପରଚେଜ୍ ହେବ, ସେଇ ତାରିଖଟି ଆମେ ଧାର୍ଯ୍ୟ କରୁ।
ତେଣୁକରି ଧାର୍ଯ୍ୟ ଅନୁସାରେ ଆଜିଠାରୁ।
ନିଷ୍ପତ୍ତି ବିଳମ୍ବ ଯୋଗୁଁ ମିଲରମାନଙ୍କୁ ସୁଯୋଗ ମିଳିଲା ନା ନାହିଁ ସେମାନେ ଚାଷୀମାନଙ୍କ ଠାରୁ କମ ଦରରେ ଧାନ କିଣିବା ପାଇଁ? ଯଦି ସରକାରଙ୍କର ନିର୍ଦ୍ଦେଶ ଥିଲା ଏବଂ କଳାହାଣ୍ଡିରେ ଅନେକ ପୂର୍ବରୁ ଖୋଲି ସାରିଲାଣି, ସମ୍ବଲପୁରରେ ବିଳମ୍ବ ହେବା ଯୋଗୁଁ ମିଲରମାନଙ୍କୁ ସୁଯୋଗ ମିଳିଲା ନା ନାହିଁ? ତ ପୂର୍ବରୁ ଯଦି ଖୋଲାଯାଇ ପାରିଥାନ୍ତା, ଏଭଳି କାରବାରକୁ ରୋକାଯାଇ ପାରିଥାନ୍ତା ନା ନାହିଁ? ଯୋଗାଣ ବିଭାଗ ଅଧିକାରୀ କ'ଣ କହୁଛନ୍ତି?
ହଁ, ନିଶ୍ଚିତ ଭାବରେ ସେଇ ପ୍ରଶ୍ନର ସେ ଉତ୍ତର ଦେଉଥିଲେ। ଯେହେତୁ ସେଇଟା ଜିଲ୍ଲାସ୍ତରୀୟ କମିଟିରେ ନିଷ୍ପତ୍ତି ନିଆଯାଇଥାଏ, ଜିଲ୍ଲାସ୍ତରୀୟ କମିଟି ପୂର୍ବରୁ ଗତ ବର୍ଷ 23 ତାରିଖରେ ହେଇଥିଲା, କିନ୍ତୁ ଏ ବର୍ଷ 15 ତାରିଖ ପୂର୍ବ ଆଉ 7 ଦିନ ପୂର୍ବରୁ ସେମାନେ ଖୋଲିଛନ୍ତି ବୋଲି ଯାହା ସେ ଦାବି କରୁଛନ୍ତି। କିନ୍ତୁ ଯଦି ପ୍ରକୃତରେ ଆଗରୁ ଖୋଲା ଯାଇଥାନ୍ତା ତାହେଲେ ଏଭଳି ସ୍ଥିତି ଦେଖାଯାଇନଥାନ୍ତା। ଯେଉଁମାନେ ସିଧାସଳଖ ଯାଇ ଚାଷୀଙ୍କ ଠାରୁ କମ୍ ମୂଲ୍ୟରେ କିଣାଯାଉଛି ଯେଉଁ ଅଭିଯୋଗ ହେଉଛି, ଯଦିଓ ସେମାନେ ମାନୁନାହାନ୍ତି, କିନ୍ତୁ ବେଆଇନ ଭାବରେ କିଣିଛନ୍ତି ସେ କଥାକୁ ମାନିଛନ୍ତି। ଯେହେତୁ ମଣ୍ଡି ଖୋଲି ନାହିଁ ଓ ତା ପୂର୍ବରୁ ହଜାର ହଜାର ବସ୍ତା ଧାନ ଯାଇ ମିଲରେ ପହଞ୍ଚି ସାରିଛି, ତେଣୁକରି ନିଶ୍ଚିତ ଭାବରେ ଆଗରୁ ଖୋଲିଥିଲେ ଏଭଳି ସମସ୍ୟା ହେଇନଥାନ୍ତା। ଶକ୍ତିଶାଳୀ।
ରୂପେ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ସମ୍ବଲପୁର ମଣ୍ଡିରୁ କଥା ହେଉଥିଲେ। ଚ୍ୟୁତ କାନୁନକୁ ମୁଁ ଆପଣଙ୍କ ପାଖକୁ ଆସିବି, ଯେଉଁ କଥା ଉପଜିଲ୍ଲାପାଳ କହୁଥିଲେ ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଭଦ୍ରକରୁ ଜଣେ ଦର୍ଶକ ଅଛନ୍ତି। ଆଜ୍ଞା, ଆପଣଙ୍କର ମତ ରଖିବେ,
ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା।
କୁହନ୍ତୁ ଆଜ୍ଞା। ହଁ, କୁହନ୍ତୁ
ଆଜ୍ଞା, ପ୍ରଥମ ଆଜ୍ଞା ମୁଁ ଧନ୍ୟବାଦ ଦଉଛି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ, ଯୋଉଟାକି କୃଷି ସମସ୍ୟାକୁ ଆପଣ ଗୁରୁତ୍ୱ ଭାବରେ ନେଇଛନ୍ତି ଅନ୍ୟାନ୍ୟ ଚ୍ୟାନେଲ ତୁଳନାରେ।
ଆଜ୍ଞା।
ପ୍ରଥମେ ଧନ୍ୟବାଦ। ଦ୍ୱିତୀୟତଃ ହଉଛି ଆଜ୍ଞା, ଏଇ ଯୋଉ ଘଟଣାଟି ଘଟୁଛି ଆଜ୍ଞା, କେବଳ ସରକାରୀ କଳ ଆଉ ଡିଲର ମାନଙ୍କର ମଧୁଚନ୍ଦ୍ରିକାରେ ହଉଛି ବୋଲି ଆମେ ମନେ କରୁଛୁ। ତୃତୀୟ ଘଟଣା ଆଜ୍ଞା, ଏହାର ସମାଧାନର ବାଟ ଗୋଟିଏ ବାଟ ଅଛି ଆଜ୍ଞା। ଯଦି ଭବିଷ୍ୟତରେ ଦ୍ୱିତୀୟ ସବୁଜ ବିପ୍ଳବ ସୃଷ୍ଟି ହବ ସାରା ଭାରତ ବର୍ଷରେ, ତାହେଲେ ଯାଇକି ଚାଷୀ ସମସ୍ୟା ଦୂର ହବ। ଇତିହାସରେ ଆଉ ଥରେ ପୁନରାବୃତ୍ତି ହବାକୁ ମୁଁ ଚାହୁଁଛି। ସବୁ କୃଷକମାନଙ୍କୁ, ଭାଇମାନଙ୍କୁ କହୁଛି ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ସେମାନେ ନିଜେ ସତର୍କତା ଅବଲମ୍ବନ କରନ୍ତୁ, ଧାନକୁ କମ ମୂଲ୍ୟରେ ଦେବା ପାଇଁ କେବେ ଇଚ୍ଛା କରନ୍ତୁନି, ଆଉ ଦ୍ୱିତୀୟ ସବୁଜ ବିପ୍ଳବ ପାଇଁ ପ୍ରସ୍ତୁତ ହେଇ ରୁହନ୍ତୁ ଗଣତାନ୍ତ୍ରିକ ଉପାୟରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ମତାମତ ପାଇଁ। ଆମେ ଆଶା କରିବୁ ଯେ ସରକାରଙ୍କ ପାଖରେ ଆପଣଙ୍କର ଏଇ ଯେଉଁ ପରାମର୍ଶ ପହଞ୍ଚିବ ନିଶ୍ଚିତ ରୂପେ ଏବଂ ସରକାର ସେ ବିଷୟରେ ଗମ୍ଭୀର ଭାବରେ ଚିନ୍ତା କରିବେ। ଶ୍ରୀଯୁକ୍ତ କାନୁନକୁ ମୁଁ ଆପଣଙ୍କ ପାଖକୁ ଆସିବି, ଯେଉଁ କଥା ଉପଜିଲ୍ଲାପାଳ କହିଲେ ଯେ ବର୍ତ୍ତମାନ ଗାଁ କମିଟି ଭାଗ ଚାଷୀଙ୍କୁ ନିର୍ଣ୍ଣୟ କରିବ ଏବଂ କେଉଁମାନେ ଭାଗ ଚାଷୀ ତାଙ୍କୁ ଚିହ୍ନଟ କରିକି ଏଇ ପ୍ରକ୍ରିୟାରେ ସାମିଲ କରାଯିବ ପ୍ରୋକ୍ୟୁରମେଣ୍ଟରେ, ଆପଣଙ୍କୁ କ'ଣ ଲାଗୁଛି ଏଟା ସମ୍ଭବ ହେଇପାରିବ, ଏଟା ସୁରୁଖୁରୁରେ ହେଇପାରିବ?
ନିଶ୍ଚୟ ନାଇଁ, ମୁଁ ତ ସେଇଥିପାଇଁ କହିଛି ଯେ ଏତେ କମିଟି ଫମିଟି ବସିବା ଦରକାର ନାହିଁ, କିଛି ନାହିଁ। ଆମେ ଯଦି ଖୋଲାଖୋଲି ଭାବରେ ଓପନ୍ କରିକି ରଖୁ ଆମର କୋଅପରେଟିଭ୍ ସୋସାଇଟି ଗୁଡ଼ିକୁ ସବୁଦିନ ପାଇଁକି, ଯେତେବେଳେ ଯେଉଁ ଚାଷୀ ଚାହିଁବ ତାର ଧାନ ନ କିଣିଥିଲେ ମଧ୍ୟ, ମୁଁ କହିଥିଲି ଗୋଟେ ଆଉ ଗୋଟେ ସମସ୍ୟା ଅଛି, ପୁରୁଣା ଧାନ ମୋ ଘରେ ମୁଁ ରଖିଥାଏ ବର୍ଷକ ପାଇଁ, ଯଦି କାଳେ ବିପତ୍ତି ପଡ଼ିବ, ଧର ନୂଆ ଧାନ ଆସିଗଲା ଆଜି, ନୂଆ ଧାନ ଆସିବା ପାଇଁ ଆଉ 15 ଦିନ ବାକି ଅଛି, ମୁଁ ଜାଣିଗଲି ଯେ ଭଲ ଫସଲ ଏ ବର୍ଷ ପାଇବି, ମୁଁ ପୁରୁଣା ଧାନକୁ ମଧ୍ୟ ପଠେଇଦେବି।
ହୁଁ ହୁଁ ଆଜ୍ଞା। ହୁଁ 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 ଆଜ୍ଞା। ହୁଁ ହୁଁ
ଏଇ ଯେଉଁ କୁହାଯାଉଛି ପୁରୁଣା ଧାନ ମଧ୍ୟ ତା ଭିତରେ ଥିଲା, ଏଥିରୁ ମୁଁ ଯାହା ଆଗରୁ କହୁଥିଲି ତାହା ସାବ୍ୟସ୍ତ କରୁଛି।
ଏକ୍ଜାକ୍ଟଲି। ହୁଁ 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 ହୁଁ
ସୋ ପୁରୁଣା ଧାନକୁ ମୁଁ ପଠେଇଦେବି ଏବଂ ଯେଉଁ ଦଲାଲମାନେ ଥାଆନ୍ତି ବା ମିଡିଲମ୍ୟାନ୍ ଥାଆନ୍ତି ମୋଠୁ ନେଉଥାନ୍ତି ତାଙ୍କ ଜରିଆରେ ମୁଁ ପଠେଇଦେବି। ସୋ ଯଦି ଓପନ୍ ହେଇକି ରହିଥାନ୍ତା, ମାଣ୍ଡି ସବୁଦିନିଆ ଓପନ୍ ହେଇଥାନ୍ତା, ତାହେଲେ ଏ କମିଟି ବସିକିରି ନିଷ୍ପତ୍ତି କଳାହାଣ୍ଡିରେ 15 ଦିନ ପୂର୍ବରୁ ଖୋଲା ସରିଲାଣି, ଏଠି ଖୋଲା ହେବା ପାଇଁ କି କମିଟି କହିଲା, କମିଟି ଏଇ ଧାର୍ଯ୍ୟ କଲା, ଅଥଚ କାର୍ଯ୍ୟ କରିବାର 5 ଦିନ ବା 7 ଦିନ ପରେ ଖୋଲା ହେଲା।
ହୁଁ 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 ହୁଁ
ଏଇ କଥା ଗୁଡ଼ାକ, ଇଏ କଥା ଆଦୌ ଉପୁଜନ୍ତା ନାହିଁ।
ଏଣୁ କମିଟି ସବୁଦିନେ ଖୋଲା ରହିବା ଦରକାର। ଏଇ କ୍ଷେତ୍ରରେ ଆଜି ବର୍ଷ ପାଇଁକି ଏସିଏସ୍ଙ୍କର ସିଏସ୍ଓଙ୍କର ଯେଉଁ ଉତ୍ତର ଥିଲା, ମୁଁ ସେଇଠି ଗୋଟିଏ ପ୍ରଶ୍ନ କରୁଛି, ତାଙ୍କ ପାଖରେ କ'ଣ ଖବର ନଥିବ?
ଓକେ। ହୁଁ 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 ହୁଁ
ହଁ, ଏହା ସତ୍ୟ, ବର୍ତ୍ତମାନ ବେଶୀ ପରିମାଣରେ ଧାନ କଟା ହେବ ଏବଂ ଆସିବ, କିନ୍ତୁ ଅଳ୍ପ ପରିମାଣର ଧାନ ମଧ୍ୟ କଟିବା ଆରମ୍ଭ।
ଓକେ। ହଁ ହଁ
ମୁଁ କାରଣ ଆ ଭିତରେ ଯାଇଥିଲି, ମଝିରେ ଯାଇଥିଲି ସିଆଡ଼େ, ଏବେ ଭଦ୍ରକ ବାଲେଶ୍ୱର ଯାଇଥିଲି, ଅନେକ ଜମିରେ ଚାଷ ଧାନ ଜମିରେ କଟା ଆରମ୍ଭ ହେଇଗଲାଣି।
ଓକେ, ଠିକ। ଓକେ ଆଜ୍ଞା,
କିଛି ଯେଉଁମାନେ ଆଗ ଜମି ଲଘୁ ଜମି ବୋଲି ଆମେ କହିଥାଉ, ଲଘୁ ଜମିର ଧାନ କଟା ଆରମ୍ଭ ହେଇଗଲାଣି।
ନିଶ୍ଚିତ ରୂପେ ଏ ବିଳମ୍ବ ହିଁ କାଳ ହେଉଛି ଏଇ ଚାଷୀମାନଙ୍କ ପାଇଁ ଏବଂ ବାଧ୍ୟ ହେଉଛନ୍ତି ସେମାନେ ଶସ୍ତାରେ ବିକିବା ପାଇଁ ମିଲରମାନଙ୍କୁ।
ନିଶ୍ଚୟ,
ଦର୍ଶକ ଅଛନ୍ତି ଜଣେ ଗଞ୍ଜାମରୁ ହରିଶଙ୍କର ବାବୁ ଅଛନ୍ତି, ଆପଣଙ୍କର ମତ ରଖିପାରିବେ ଆଜ୍ଞା। ହରିଶଙ୍କର ବାବୁ କୁହନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା, ବର୍ତ୍ତମାନକୁ ଆମର ଯୋଉ ଲଘୁଚାପ ସୃଷ୍ଟି ହେଇଛି,
ହୁଁ ହୁଁ
ହେଲେ ଏଥିରେ ଧାନର କଲର ପରିବର୍ତ୍ତନ ହବ।
Okay Okay.
hello. ହେଲେ ସେ ଧାନ ମଣ୍ଡି ଯୋଉଟାକୁ କିଣିବା ପାଇଁ ଚାହିଁବେ, ହେଲେ ତାଙ୍କର ଆଗର ଗାଇଡଲାଇନ ଥିଲା ଯୋଉଟା କି ସଫେଦ ବୋଲେ ହ୍ୱାଇଟ ପରସେଣ୍ଟଟା ଅଧିକ ରହିବ ଚାଉଳଟା, କିନ୍ତୁ ବର୍ତ୍ତମାନର ଚାଉଳଟା ହ୍ୱାଇଟ ପରସେଣ୍ଟ ଆସିବନି।
ହୁଁ ହୁଁ
ତାହେଲେ ତା ଉପରେ କୌଣସି ଡିସ୍ପ୍ୟୁଟ କରିବେ କି ନା ନାହିଁ?
ଓକେ। ଶ୍ରୀଯୁକ୍ତ କାନୁନଗୋ, ଏଭଳି ଏକ ସମସ୍ୟା ଆସିବ କି?
ହଁ, ନାଇଁ, ଏ କେବଳ ଗୋଟିଏ ସମସ୍ୟା ଆସିବ ନାହିଁ, ଦ୍ୱିତୀୟ ଆଉ ଗୋଟିଏ ସମସ୍ୟା ଆସିବ।
ଆଜ୍ଞା।
କାରଣ ଏଇ ଯେଉଁ ବର୍ଷା ହେବା ଫଳରେ ଧାନର ଆର୍ଦ୍ରତା ଆମେ ଗୋଟେ ତାର ଅଛି ଆମର ଇଏର ଏଫ୍ଏକ୍ୟୁର ଆମେ କାଲକୁଲେସନ୍ ଯେଉଁ କରାଯାଏ, ଯେଉଁଥିପାଇଁ କି ମଣ୍ଡିମାନେ ନେଲାବେଳେ ଅନେକ ଧାନ ରିଜେକ୍ଟ କରନ୍ତି ବା ଧାନ ଦରଟାକୁ କମେଇ ଦିଅନ୍ତି, ତାର ଏତିକି ସୁଖ ନାହିଁ, ସୁଖା ନାହିଁ।
ହୁଁ ହୁଁ ଆଜ୍ଞା ଆଜ୍ଞା। ହୁଁ ହୁଁ ଆଜ୍ଞା ଆଜ୍ଞା। ଓକେ, ଯେଉଁ କଟନୀ ଛଟନୀ କଥା ଆସେ।
ଏଥରକ ଓଦା ମଧ୍ୟ ଧାନ ହେବାର ସମ୍ଭାବନା ଅଛି।
ଆଜ୍ଞା। ଓକେ।
ସୋ ଏ ବର୍ଷ ପାଇଁ ଏ ଆଇନ ଗୁଡ଼ିକୁ କୋହଳ କରାଯିବା, ସରକାର ଆଗରୁ ଏ ଆଇନଟିର କୋହଳ କରିବା ଅବସ୍ଥା ଚକ୍ରରେ ଦେଖିକିରି ୟାକୁ କୋହଳ କରିବା ପାଇଁ ଏବେଠାରୁ ବ୍ୟବସ୍ଥା କରିବା ଉଚିତ।
ହୁଁ ହୁଁ ଆଜ୍ଞା,
ନହେଲେ ଧାନ ମଣ୍ଡିରେ ଆଣିକିରି ଧାନ ଗଦା କରିକିରି ଚାଷୀ ନିଶ୍ଚୟ ହଇରାଣ ହେବ।
ନିଶ୍ଚିତ ଭାବେ। ହୁଁ ହୁଁ
ଯଥାର୍ଥ ପ୍ରଶ୍ନଟିଏ ଏବେଠାରୁ ଉଠାଯାଇଛି, ଏଗୁଡ଼ାକ ବହୁତ ହଇରାଣ ହେବେ ଚାଷୀମାନେ।
ଓକେ। ବହୁ ଆଗରୁ ସରକାର ଏବେଠାରୁ ଚିନ୍ତା କରିବା ଦରକାର, ସେ ପ୍ରସଙ୍ଗ ନିଷ୍ପତ୍ତି ନେବା ଦରକାର। ଆଉ ଜଣେ ଦର୍ଶକ ଅଛନ୍ତି ଭଦ୍ରକରୁ ହରିହର ବାବୁ ଅଛନ୍ତି, ଆପଣଙ୍କର ମତ ରଖନ୍ତୁ ଆଜ୍ଞା। ହରିହର ବାବୁ କୁହନ୍ତୁ।
ହଁ ସାର୍, ନମସ୍କାର ସାର୍।
ନମସ୍କାର ଆଜ୍ଞା, କୁହନ୍ତୁ।
ଆମର ଏପଟେ ଯୋଉ କୋଅପରେଟିଭ ସୋସାଇଟିରେ ଆମେ ଧାନ ଦଉଛୁ, ସେଥିରେ ଆମର 6 କିଲୋ ପ୍ରତି କୁଇଣ୍ଟାଲରେ ମାଇନସ୍ କରୁଛନ୍ତି, ଯୋଉଟାକି ସେମାନେ କୌଣସି ପ୍ରୁଫ୍ ରଖୁନାହାନ୍ତି। ଆମେ ଯଦି ଧାନ 6 କିଲୋ ମାଇନସ୍ ନ କରିବୁ, ତାହେଲେ ସେମାନେ ଧାନ ଗ୍ରହଣ କରୁନାହାନ୍ତି। ତ ଆମେ ସେ ଧାନକୁ ବାଧ୍ୟ ହେଇକି 6 କିଲୋ ମାଇନସରେ ଦେବାକୁ ବାଧ୍ୟ ହଉଛୁ।
ଶ୍ରୀଯୁକ୍ତ କାନୁନଗୋ, ଏଭଳି ସମସ୍ୟା ଆସୁଛି କି? ଏ ଆପଣଙ୍କ ନଜରରେ ଅଛି ଏଭଳି?
ହଁ, ଏପରି ସମସ୍ୟା ବେଳେବେଳେ ଆସେ, ଏଇ ସମସ୍ୟା ମଧ୍ୟ ଆସୁଛି।
ଚାଷୀମାନେ କ'ଣ କରିବା ଉଚିତ ଏଭଳି ସମସ୍ୟା?
ଚାଷୀ ପ୍ରଥମ କଥା ହେଲା, ଚାଷୀ ହାତରେ କିଛି ନିଜ ଭିତରେ କଣ୍ଟ୍ରୋଲ ନଥାଏ।
ହୁଁ ହୁଁ
ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ଆସୁଛି, ଧର ବର୍ଷା ହେଇଗଲା, ବର୍ଷା ତ ଚାଷୀ ପାଖରେ ନାହିଁ, ବା ତାର ତ ସେ ନିଜେ କିଛି ମଣ୍ଡି ତିଆରି କରି ରଖିନାହିଁ ବା ଏ କେଉଁ ଜାଗାରେ ରଖିବା ପାଇଁ ରଖିନାହିଁ, ସିଏ ତାର ବସ୍ତା ଫସ୍ତା ବାନ୍ଧିକିରି ଧରି ନେଇକି ରଖିଦେଲା।
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
କିନ୍ତୁ ବର୍ଷା ହେଲା, ବର୍ଷା ଛିଞ୍ଚା ପାଣିରେ ବା ତାର ଜିନିଷ ନଷ୍ଟ ହେଲା। ଅନେକ ସମସ୍ୟା ଚାଷୀର ତତ୍କ୍ଷଣାତ୍ ଆସେ, ସେଇ ସମୟରେ ଆସେ। କିନ୍ତୁ ବଡ଼ ସମସ୍ୟା ଗୁଡ଼ିକ ଯେଉଁଗୁଡ଼ିକ ଆସିବ, ତାକୁ ସରକାର ପୂର୍ବରୁ ଚିନ୍ତା କରିକିରି ସେ ସମ୍ପର୍କରେ ନିଷ୍ପତ୍ତି ନେବା ଦରକାର। ଆଉ ଛୋଟ ବଡ଼ ସମସ୍ୟା ଯେତେବେଳେ ଆସିବ, କଥାଟା ଆସିବ, ସେଇଟା ନିର୍ଭର କରୁଛି ସେଠିକାର ମଣ୍ଡି ଆଉ ପରିଚାଳନାର CSO ବା କଲେକ୍ଟର ଯେଉଁମାନେ କାର୍ଯ୍ୟନିର୍ବାହୀ ପ୍ରକ୍ରିୟାରେ ଅଛନ୍ତି ସେମାନଙ୍କ ଉପରେ ନିର୍ଭର କରିଥାଏ।
ହୁଁ ହୁଁ ଆଜ୍ଞା ଆଜ୍ଞା। ଏଇ ବିଷୟରେ ସରକାର ଲଘୁଚାପ ଆସିବା 4 ଦିନ 5 ଦିନ ଆଗରୁ ଜଣାପଡ଼ିଲାଣି, କିନ୍ତୁ ତା ପାଇଁ ପ୍ରସ୍ତୁତି ବା ଯେଉଁ
କ'ଣ କରିବେ ସରକାର? ଏଇଠିରେ ଆମେ ପୁଣି ଆସିବା, ସରକାରଙ୍କ ପାଖକୁ ଆସିବା, ଚାଷୀଙ୍କ ପାଖକୁ ଗଲେ ସରକାରଙ୍କ ପାଖକୁ ଆସିବା।
ଓକେ।
ଧାନ ବିଲରେ ଥୁଆ ହେଇଛି। ମୁଁ ଏବେ ଯାଇଥିଲି, ମୁଁ ଦେଖୁଥିଲି ଯେ ବାଲିଆପାଳ ଗଲାବେଳେ ବଢ଼ିଆ ଅଞ୍ଚଳ, ସେ ଅଞ୍ଚଳ ଧାନ ଅଞ୍ଚଳ, କିନ୍ତୁ କଟା ହେଇଛି ବା କିଛି ଧାନ ହେଇଯାଇଛି, ହଳଦିଆ ପଡ଼ିଛି, ପାଚିଲା ହେଇଯାଇଛି, ଆଉ କିଛି ଧାନ ଏପର୍ଯ୍ୟନ୍ତ ଧାନ କିଆରିଟାକୁ ମନଉଥିଲି ଗ୍ରୀନ୍ ଏରିଆ ରହିଛି।
ହୁଁ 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 ଆଜ୍ଞା
କ'ଣ କରିବେ? ଯେଉଁ ଧାନ ଗୁଡ଼ାକ କ୍ଷୀର ଶୋଷି ସାରିଲାଣି ଅଥଚ ପରିପକ୍ୱ ଅବସ୍ଥାକୁ ଆସିନାହିଁ, ତାକୁ ତ ଆଉ ଧାନ ସେ କାଟିଦେବେ ନାହିଁ, ନେଇକି ନେଇ ଆସିବେ ନାହିଁ, ବା ତାକୁ ସରକାର ମଧ୍ୟ କହିବେ ନାହିଁ ଯେ ତୁ କାଟିକି ଜବରଦସ୍ତି ନେଇ ଆସ ବୋଲିକିରି।
ଆଜ୍ଞା ଆଜ୍ଞା। କାଟିକି ନେଇ ଆସ। ଆଜ୍ଞା।
ଏ ସମସ୍ୟାଟି ଆସୁଛି।
ହୁଁ ହୁଁ
ଏଇ ସମସ୍ୟାରେ ଯେତିକି ଆମେ ପାରିବା ସପୋର୍ଟ ଦେବା ପାଇଁକି, ଆଇନଟିକୁ ଆମେ କୋହଳ କରିକିରି ଏଇ ସମୟରୁ ତାକୁ ପ୍ରସ୍ତୁତ କରିକି ରଖିବା ଏବଂ ଚାଷୀକୁ ସହାୟତା ଦେବା।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଚାଷୀ ଯେମିତି ଆଣିକିରି ଗଦା କରିକିରି ଅପେକ୍ଷା କରିବ ନାହିଁ, ତା ଧାନଟି ଗଦା ହେଇଗଲେ କ'ଣ ହୁଏ କି, ଓଦା ଧାନ ଗୁଡ଼ା ଗଦା ହେଇଗଲେ ତାର ନଷ୍ଟ ହେଇଯାଏ ଏବଂ ସେଥିରେ ଅନେକ ସମୟରେ ଓଦା ଗଜା ମଧ୍ୟ ହେଇଯାଏ।
ଆଜ୍ଞା। ହୁଁ ହୁଁ ନିଶ୍ଚିତ ରୂପେ ଗଜା ହେଇଯାଏ।
ଗଜା ତ ଧାନ ପଡ଼ିଗଲେ ବି, ପାଣି ଭିତରେ ପଡ଼ିଗଲେ ବି ଅନେକ ଧାନ ସେଠି ଗଜା ହେଇଯାଉଛି।
ଗଜା ହେଇଯିବ, ଏକ୍ଜାକ୍ଟଲି ଆଜ୍ଞା।
ଏ କଥାଟା ଗତେ। ଏଣୁ ଏସବୁ କ୍ଷେତ୍ରରେ ଚାଷୀକୁ ସହାୟତା ଦେବା ପାଇଁ ସମସ୍ତ କଲେକ୍ଟର, CSO, collector ଏବଂ ସଂସ୍ଥାମାନଙ୍କୁ ଡାଇରେକ୍ସନ୍ ଦେବା ଦରକାର ଏବଂ ସେମାନେ କୋହଳ ମନୋଭାବ ନେବେ ଯେମିତି, ସେଥିପାଇଁ ମଧ୍ୟ ସରକାରଙ୍କର ତତ୍ପରତା ରହିବା ଦରକାର।
ହୁଁ ହୁଁ ନିୟମରେ କୋହଳ ହେବା। ହୁଁ ହୁଁ ଆଜ୍ଞା। ହୁଁ ହୁଁ ନିଶ୍ଚିତ ରୂପେ। ଆଉ ଜଣେ ଦର୍ଶକ ଅଛନ୍ତି, ଗଞ୍ଜାମରୁ ଆଦିତ୍ୟ ବାବୁ ଅଛନ୍ତି। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ।
ସାର୍ ନମସ୍କାର, କାନୁନ ବାବୁ ନମସ୍କାର। ସାର୍, ମିଲର ମାନେ
ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କୁ କହୁଛନ୍ତି।
ଆଜ୍ଞା,
ଏ ଧାନ ପ୍ରୋକ୍ୟୁରମେଣ୍ଟ ସମୟରେ ମିଲର ମାନେ କେତେ ଫେକ୍ ଲୋକଙ୍କୁ ଧରିକିରି ନିଜେ ନିଜେ ଗୋଟେ ଖାତା କରନ୍ତି।
ୟେସ୍,
ଗୋଟେ ଯୋଉ ଫେକ୍ ଆମର ନଉଛନ୍ତି ମିଲର ମାନେ, ସବୁ ମିଲର ମାନେ ଲୋକମାନଙ୍କୁ ଖାତା କରିବା ପାଇଁ କୁହନ୍ତି। ସେମାନେ ଇନଡାଇରେକ୍ଟଲି ବାହାରୁ ଧାନ କିଣିକିରି ସେମାନେ ସେ ଖାତାରେ ପକାନ୍ତି, ଆଉ ବାହାରୁ ଧାନ ଆଣିଥିବା ପଇସା ସେମାନେ ଆଡଜଷ୍ଟ କରନ୍ତି, ଆଉ ସେ ଲୋକମାନଙ୍କୁ ଯାହା ଅଳ୍ପ କିଛି ପଇସା ଗୋଟେ ବସ୍ତା ପ୍ରତି 100 ଟଙ୍କା କି 200 ଟଙ୍କା ଏମିତି ଦେଇକିରି କରନ୍ତି। ଏ ସମସ୍ୟାଟା ସାର୍ ସମାଧାନ ହେଇପାରିବ କି?
ହଁ, ଏ ସମସ୍ୟାର ସମାଧାନ ନିଶ୍ଚୟ ଅଛି। ମୁଁ ମୂଳରୁ କହିଛି, ଏ ସମସ୍ୟାର ସମାଧାନ ହେଉଛି, ପ୍ରଥମ ସମାଧାନ ହେଉଛି ଆମେ ସମସ୍ତ ଚାଷୀକୁ ଏକ ଚିହ୍ନଟ ପ୍ରକ୍ରିୟାରେ ଏବଂ ଚିହ୍ନଟ ପତ୍ର ଯାହା ତିଆରି ହେଇଥିଲା 2005 ମସିହାରେ ଯାହା ତିଆରି ହେଇଥିଲା, ତାକୁ ଲିଗାଲାଇଜ୍ ଆଇନ ସମ୍ମତ କରିକିରି ଚାଷୀ ଓ ଭାଗ ଚାଷୀକୁ ଏକ ଚିହ୍ନଟ ପ୍ରକ୍ରିୟା ଭିତରେ ଗୋଟେ ପତ୍ର ଦେବା ଦରକାର, ଯେଉଁଥିରେ ତା ଜମିର ପରିମାଣ ଅଛି, ସେଥିରେ ସେ ବହି ଦେହରେ ମଧ୍ୟ ସେୟା ରହିଥିଲା ସରକାରଙ୍କର, ଏବଂ ଚାଷ କେତେ କରାଗଲା ସେ ଅନୁସାରେ ସେ ଆଣିକିରି ଦେବ। ଦ୍ୱିତୀୟ କଥାଟି ହେଉଛି ପ୍ରୋକ୍ୟୁରମେଣ୍ଟ ପଲିସିଟା ସିଧାସଳଖ ସିଙ୍ଗଲ ଏକ ତରଫା ହେବ, ଏଥିରେ ମିଡିଲମ୍ୟାନ୍ ମୋଟରୁ ରହିବେ ନାହିଁ। ମୋର ପ୍ରଥମ କଥା ହେଉଛି ମୋଟରୁ ମିଡିଲମ୍ୟାନ୍ କେଉଁଠି ରହିବେ ନାହିଁ, କେବଳ ଚାଷୀ ଏବଂ ଯିଏ ପ୍ରୋକ୍ୟୁରମେଣ୍ଟ କରୁଥିବା ସଂସ୍ଥା ଅର୍ଥାତ୍ କୋଅପରେଟିଭ ସୋସାଇଟି ତା ପାଖରେ ନେଇ ପହଞ୍ଚେଇବ, ସେଠୁ ପଇସା ଆଣିବ, କୋଅପରେଟିଭ ସୋସାଇଟି ତାକୁ ସପ୍ଲାଏ କରିବ ଡିଫରେଣ୍ଟ ମିଲ୍କି। ଏଇ ସିଷ୍ଟମଟି ଇମ୍ପ୍ରୁଭ୍ କରିଦେଲେ ଚାଷୀର ମାନେ କୌଣସି ଦଲାଲ ମଧ୍ୟବର୍ତ୍ତୀ ଲୋକ ଯେଉଁମାନେ ତାଙ୍କୁ ଶୋଷଣ କରୁଛନ୍ତି ଏବଂ ମିଛ ଧାନ ଆସି ପହଞ୍ଚୁଛି ବା ଏ ହେଉଛି, ଇଏ ନିଶ୍ଚିତ ଭାବରେ ଲୋପ ପାଇଯିବ, ରୋକାଯାଇପାରିବ।
ଓକେ, ରୋକାଯାଇପାରିବ ନିଶ୍ଚିତ ରୂପେ। ଆଉ ଜଣେ ଦର୍ଶକ ଅଛନ୍ତି, ସେ ଗଞ୍ଜାମରୁ କାଳିଚରଣ ବାବୁ ଅଛନ୍ତି। ଆପଣଙ୍କର ମତ ରଖନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା।
ହଁ, ନମସ୍କାର, କୁହନ୍ତୁ ଆଜ୍ଞା।
ସାର୍, ବର୍ତ୍ତମାନ ତ ଆପଣ ଆମର ଏଠି ଝଡ଼ି ବର୍ତ୍ତମାନ ଚାଲିଛି, ଧାନ ଆମର ମଣ୍ଡି ତ ଖୋଲା ହେଇନି, ଅମଳ ବି ହେଇନି, ଧାନର କିସମ ପରିବର୍ତ୍ତନ ହେଇଯିବାର ସନ୍ଦେହ କରୁଛୁ ଆମେ।
ହଁ ହଁ
ହଁ, ଏଇଭଳିଆ ସ୍ଥିତିରେ ଆମକୁ ଯେ କଣ ଅସୁବିଧା କରିବାକୁ ପଡ଼ିବ ମୁଁ ଜାଣିପାରୁଛି, କାହିଁକିନା ଗଲା ବର୍ଷ ଯୋଉ ଭଳିଆ ହେଇଥିଲା ଆମର, ଗଲା ବର୍ଷ ଏମିତି ଫସଲ ହେଇଥିଲା ଆଉ କୌଣସି ଜାଗାରେ ଧାନକୁ ବାହୁଲିବା ପାଇଁ କେହି ନଥିଲେ, ଭଲ ଧାନ ଅମଳ ହେଇଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ମୁଁ 25 କୁଇଣ୍ଟାଲ ଧାନ ମାତ୍ର ଦେବା ପାଇଁ ଅର୍ଡର ପାଇ କେହି ରିସିଭ୍ କଲେନି।
ଓକେ ଓକେ ଓକେ, ନିଶ୍ଚିତ ରୂପେ। ଶ୍ରୀଯୁକ୍ତ କାନୁନଗୋ, ସବୁ ଧାନ କାହିଁକି ଚାଷୀ ବିକି ପାରିବ ନାହିଁ?
ମୁଁ ମୂଳରୁ ସେ ପ୍ରଶ୍ନଟି ମୁଁ କହିକି ଆରମ୍ଭ କରିଛି, ବା ସେଇଥିରୁ ଆରମ୍ଭ କରିଛି।
ଆଜ୍ଞା
ଯାହା ସେ ଆଣିବ, ଯାହା ତାର ଉତ୍ପାଦନ ଅଛି, ଗୋଟେ ଗୋଟେ ଧରି ନିଆଯାଉ, ଆମେ ଗୋଟେ ଆଭରେଜ ଭାବୁଛେ ଯେ ଗୋଟାଏ ଏକର ପିଛା ଏତିକି କୁଇଣ୍ଟାଲ ହେବ, 22 କୁଇଣ୍ଟାଲ କି 24 କୁଇଣ୍ଟାଲ ହେବ।
ଆଜ୍ଞା। ହୁଁ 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 ଆଜ୍ଞା। ହୁଁ ହୁଁ
ଆମେ ସେଇ ଅନୁସାରେ କହିବୁ ଯେ ଚାଷୀ ତୁ କେମିତି, କିନ୍ତୁ ଗୋଟେ ଗୋଟେ ଚାଷୀ ଭଲ ଚାଷୀ ଶ୍ରୀ ପ୍ରଣାଳୀରେ କରୁ କରୁ 35-40 କୁଇଣ୍ଟାଲ ପର୍ଯ୍ୟନ୍ତ ଉତ୍ପାଦନ ମଧ୍ୟ କରୁଛନ୍ତି।
ନିଶ୍ଚିତ ରୂପେ।
ସୋ କାହିଁକି ସବୁ ଧାନ ସେ ଚାଷୀ ବିକ୍ରି କରିବା ପାଇଁକି କାହିଁକି ସେ ସୁଯୋଗ ସୃଷ୍ଟି ନ ହେବ? ମୋର ବିଚାର ହେଉଛି ସବୁ ଧାନ ବିକ୍ରି କରିବ, ତାର ଜମି ତା ଖାତା ଦେହରେ ସେ କଥା ଲେଖା ହେବ ଯେ ମୁଁ 5 ଏକର ଚାଷ କରିଥିଲି, ତା ଦେହରୁ ଏତିକି ଧାନ ଏ ବର୍ଷ ପାଇଲି, ଏତିକି ବିକ୍ରି କଲି, ଆଉ ଯାହା ରଖିଲା ରଖିଲା ସେ ଘରେ ରଖିଲେ।
ଏକ୍ଜାକ୍ଟଲି।
ତେଣୁ ଏ କଥାଟି ସ୍ପଷ୍ଟ ହେଇଗଲେ ଯେ କୌଣସି ଜାଗାରେ ଚାଷୀ ହଇରାଣରେ ପଡ଼ିବ ନାହିଁ, ବା ଏଇ ଯେଉଁମାନେ କୋଅପରେଟିଭ ବା ଏମାନେ କରୁଛନ୍ତି ସେମାନେ ସନ୍ଦେହ ପରିସର ଭିତରକୁ ଆସିବେ।
ଏମାନେ ବଦନାମ ହେବେ ଆଜ୍ଞା। ନିଶ୍ଚିତ ରୂପେ ଆମେ ଆଶା କରିବୁ ଏ ଆଲୋଚନା ମାଧ୍ୟମରେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ପୂର୍ବତନ ଅର୍ଥମନ୍ତ୍ରୀ ଅନେକ ଗୁଡ଼ିଏ ପ୍ରସ୍ତାବ ରଖିଲେ, ଆମେ ଆଶା କରିବୁ ସରକାର ସେଗୁଡ଼ିକ ଉପରେ ଧ୍ୟାନ ଦେବେ। ପରମାନେଣ୍ଟ ମଣ୍ଡି ବ୍ୟବସ୍ଥା କୋଅପରେଟିଭ ସୋସାଇଟିକୁ ଆଧାର କରିକି ଏବଂ ସେଠି ଗୋଦାମ ଘରକୁ ଡେଭଲପ୍ କରିବା, ବର୍ଷ ତମାମ ଚାଷୀମାନଙ୍କୁ ସୁଯୋଗ ଦେବା ଦରକାର ଯେ ସେମାନେ ଯେକୌଣସି ସମୟରେ ଯେକୌଣସି ପରିସ୍ଥିତିରେ ଆସି ଧାନ ବିକ୍ରି କରିପାରିବେ। ଏବଂ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯେଉଁ ଲଘୁଚାପ ବର୍ଷା ଯୋଗୁଁ ଧାନର ମାନ ଖରାପ ହୋଇପାରେ, ଧାନ ନଷ୍ଟ ହୋଇପାରେ, ସେ କ୍ଷେତ୍ରରେ ଚାଷୀମାନଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରିବାର ଆବଶ୍ୟକତା ରହିଛି ଏବଂ ସେ ନେଇକି ସରକାରଙ୍କ ତରଫରୁ, ଯୋଗାଣ ବିଭାଗ ତରଫରୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଯଦି ଦିଆଯାଇପାରିବ, ତାହେଲେ ବାସ୍ତବରେ ସରକାର ଯେଉଁ କଥା କହୁଛନ୍ତି ଚାଷୀମାନଙ୍କର ସମସ୍ୟାକୁ ନେଇକି ଗମ୍ଭୀର ଅଛନ୍ତି ବୋଲି, ସେ ନେଇକି ପ୍ରକୃତରେ ଗମ୍ଭୀର ଅଛନ୍ତି ବୋଲି ତାହା ପ୍ରମାଣିତ ହୋଇପାରିବ। ମୁଁ ଶ୍ରୀଯୁକ୍ତ କାନୁନଗୋଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏ ପ୍ରସଙ୍ଗରେ ଆଲୋଚନାରେ ଭାଗ ନେଇକି ତାଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ, ଏବଂ ଯେଉଁମାନେ ଦର୍ଶକମାନେ କଲ୍ କରିଥିବେ, ଆପଣଙ୍କର ମତ ରଖିଲେ, ଆପଣଙ୍କର ପ୍ରଶ୍ନ ରଖିଲେ, ଆମେ ଆଶା କରିବୁ ସରକାରଙ୍କ ପାଖରେ ତାହା ପହଞ୍ଚିବ, ସରକାର ସେଗୁଡ଼ିକୁ ବିଚାର କରିବେ। ଏବଂ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।